ନମସ୍କାର, ଶୁଭ ସନ୍ଧ୍ୟା। ଜନମଞ୍ଚର ମହାବିତର୍କ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଆମେ ରଖିଛୁ, କେତେ ସୁରକ୍ଷିତ ରତ୍ନଭଣ୍ଡାର। ତ ଦିନକୁ ଦିନ ଅଧିକ ଜଟିଳ ହେଉଛି, ରହସ୍ୟମୟ ହେଉଛି ଶ୍ରୀମନ୍ଦିରର ରତ୍ନଭଣ୍ଡାରର ଚାବି ରହସ୍ୟ। କେତେବେଳେ ଚାବି ହଜିଯାଉଛି ତ କେତେବେଳେ ମିଳୁଛି, ତା ବି ଡୁପ୍ଲିକେଟ୍। ଏବେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେତେବେଳେ ଚାବି ଡୁପ୍ଲିକେଟ୍ ମିଳିଯାଉଛି ତେବେ ରତ୍ନଭଣ୍ଡାରରେ ଥିବା ରତ୍ନ ନକଲି ନୁହେଁ ତ ବା ଡୁପ୍ଲିକେଟ୍ ନୁହେଁ ତ? ଏ ବାବଦରେ ମଧ୍ୟ ତଦନ୍ତ ହେବା ଦରକାର କି ନାହିଁ? ଏହାକୁ ସାର୍ବଜନୀନ ହେବା ଦରକାର ନା ନାହିଁ? ଏବଂ ରତ୍ନଭଣ୍ଡାର ରତ୍ନ ଅଳଙ୍କାର କେତେ ସୁରକ୍ଷିତ ଅଛି ତା ବାବଦରେ ମଧ୍ୟ ସରକାର ସ୍ପଷ୍ଟୀକରଣ ରଖିବା ବା ଶ୍ରୀମନ୍ଦିର ପ୍ରଶାସନ ସ୍ପଷ୍ଟୀକରଣ ରଖିବା ଆବଶ୍ୟକତା ଅଛି ନା ନାହିଁ ବର୍ତ୍ତମାନ ସମୟର ପରିପ୍ରେକ୍ଷୀରେ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଉପସ୍ଥିତ ଅଛନ୍ତି, ଜଗନ୍ନାଥ ସଂସ୍କୃତି ଗବେଷକ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରଜତ ପ୍ରତିହାରୀ, ବରିଷ୍ଠ ସେବାୟତ ମଧ୍ୟ ଉପସ୍ଥିତ ଅଛନ୍ତି। ମୋ ବାଁପଟେ ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ପୂର୍ବତନ ପ୍ରଶାସକ ଆମ ସହିତ ଉପସ୍ଥିତ ଅଛନ୍ତି, ସେ ମଧ୍ୟ ବରିଷ୍ଠ ସେବାୟତ। ଆମ ସହିତ ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ ଏବଂ ଜଗନ୍ନାଥ ସଂସ୍କୃତି ଗବେଷକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ଗୌରହରି ପ୍ରଧାନ ଉପସ୍ଥିତ ଅଛନ୍ତି, ଛତିଶା ନିଯୋଗର ସଦସ୍ୟ ଏବଂ ବରିଷ୍ଠ ସେବାୟତ ମଧ୍ୟ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରଜତ ପ୍ରତିହାରୀ, ଦିନକୁ ଦିନ ଜଟିଳ ହେଉଛି ଶ୍ରୀମନ୍ଦିର ରତ୍ନଭଣ୍ଡାରର ଚାବି ରହସ୍ୟ। କେତେବେଳେ ରତ୍ନଭଣ୍ଡାରର ଚାବି ହଜିଯାଉଛି, କେତେବେଳେ ମିଳୁଛି, ତା ବି ଡୁପ୍ଲିକେଟ୍। ଏସବୁ କ'ଣ ଚାଲିଛି? ଏବଂ ବଡ଼ ପ୍ରଶ୍ନ ହେଉଛି, ଯଦି ଚାବି ଡୁପ୍ଲିକେଟ୍ ହେଇଯାଉଛି ତାହେଲେ ଆରଟିଆଇ ତଥ୍ୟରୁ ଯେଉଁ ଖୁଲାସା ବି ଗତକାଲି ସାମ୍ନାକୁ ଆସିଛି, ତା ତ ବଡ଼ ଚିନ୍ତାଜନକ।
ଦେଖନ୍ତୁ, ଏଇ ଯେଉଁ ରତ୍ନଭଣ୍ଡାର ବିତର୍କ ବର୍ତ୍ତମାନ ଫୋର୍ଥ ଟାଇମ୍ ହେଲା। ଏ ଯେଉଁ ରତ୍ନଭଣ୍ଡାର, ଇଏ ରତ୍ନଭଣ୍ଡାର ବର୍ତ୍ତମାନ ଦେଖିବାକୁ ଗଲେ ତିନୋଟି ରତ୍ନଭଣ୍ଡାର। ଗୋଟେ ଡେ ଟୁ ଡେ ଆଫେୟାର୍ସରେ ଗୋଟେ ଥାଏ ରତ୍ନଭଣ୍ଡାର, ଗୋଟେ ଥାଏ ଯେଉଁଟା ଉପର ଘରେ ଥାଏ, ଆମର ମେକଅପ୍ ଘର ଯେଉଁଟା ଥାଏ, ଯେଉଁଟା ଆମର ଶୟନ ଠାକୁର ରହନ୍ତି। ପ୍ରତ୍ୟେକ ଦିନର ଯେଉଁ ରିଚୁଆଲ୍ସ ଯେଉଁଟା ଆବଶ୍ୟକ ହୁଏ, ସେଗୁଡ଼ା ସବୁ ସେଠି ଲାଗେ। ଦ୍ୱିତୀୟତଃ ଯେଉଁ ଆମର ଇନର ରତ୍ନଭଣ୍ଡାର, ଗୋଟେ ବାହାରେ ଅଛି, ଗୋଟେ ଭିତରେ ଗୋଟେ ଅଛି, ଏଇଭଳି ଭାବରେ ସବୁ ଆମର ଥାଏ। ଏ ଯେଉଁ ରତ୍ନଭଣ୍ଡାର ସେତେବେଳେ ଯେଉଁ ଯାର ତାର କଷ୍ଟୋଡ଼ିଆନ ଯିଏ, ମେକଅପ୍ ଯିଏ, ସେ ବହୁତ ଦିନ ତଳେ ଲେଖିଲେ ଶ୍ରୀମନ୍ଦିର ପ୍ରଶାସକ, ଯେହେତୁ ପାଣି ସେଠି ଗଳୁଛି, ଆପଣ ମରାମତିର ଆବଶ୍ୟକ ରହୁଛି। ଯାହାଫଳରେ ମାନ୍ୟବର ହାଇକୋର୍ଟ ତାପରେ ଗୋଟେ ଅର୍ଡ଼ର କରିଥିଲେ ଯେ ରତ୍ନଭଣ୍ଡାର ଖୋଲାଯାଉ, ତା ଭିତରେ କେଉଁଭଳି ଭାବରେ ଅଛି, କିଭଳି ଭାବରେ ଜିନିଷ ଅଛି, ରତ୍ନଭଣ୍ଡାରରେ ପାଣି ପଶି ନଷ୍ଟ ହେଇଗଲାଣି, କ'ଣ ହେଲାଣି, ଆପଣ ତାକୁ ଦେଖନ୍ତୁ, ତଦାରଖ କରନ୍ତୁ। ତେଣୁ ଏଇ ଯେଉଁ ତଦାରଖ କରିବା ପାଇଁ ତା ଦେହରେ ଦେଖନ୍ତୁ, ତା ଦେହରେ ଗୋଟେ 17 ଜଣିଆ କମିଟି ଗୋଟେ ସେତେବେଳେ ହେଇଥିଲା। ଗୋଟେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ଏଏସ୍ଆଇର କୋର୍ କମିଟି ଏବଂ ପରିଚାଳନା କମିଟି ସଦସ୍ୟ ଏବଂ ଆଉ ଯେଉଁ ରହିଲେ, ଏଇଭଳି ମିଶିକି 17 ଜଣିଆ ସବୁ କମିଟି ହେଇଥିଲା ସେଠି। ତା ଦେହରେ ଯେଉଁ ଗୋଟେ ହେଲା ରତ୍ନଭଣ୍ଡାର ଖୋଲା ହେବ, ଭଲ ହେବ, ବନ୍ଦ ହେବ, କ'ଣ ହେବ, କାଳେ ତା ସାପ ଥିବ, ସ୍ନେକ୍ ହେଲ୍ପଲାଇନ୍କି ଡକାଗଲା, ଫାୟାର ବ୍ରିଗେଡ଼କୁ ଡକାଗଲା ଏବଂ ସମସ୍ତଙ୍କୁ ଡକା ହେଇକି କଲେ, ସବୁ ରେଜିଷ୍ଟର ଦସ୍ତଖତ କରି ଗଲେ। ଏବଂ ପୁନର୍ବାର ଗଲା ପରେ ସେଇ ଯେଉଁ ଗଲେ ଏବଂ ଫେରି ଆସିଲେ, ଯେଉଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯାଇଥିଲେ, ପୁନର୍ବାର ଫେରି ଆସିଲେ ସେମାନେ ଯେ ଭିତର ଚାବି ମିଳିଲା ନାହିଁ। ଭିତର ଚାବି ନ ମିଳିଲା ବେଳେ ଫେରିକି ଆସିଲେ। କାଲି ଗୋଟେ ଜିନିଷ ବର୍ତ୍ତମାନ ଦେଖନ୍ତୁ, ଏଇଠି ଗୋଟେ ଡିଫରେନ୍ସ ଆସୁଛି। ତତ୍କାଳୀନ ଯେଉଁ ଜିଲ୍ଲାପାଳ ଥିଲେ ଅରବିନ୍ଦ ଅଗ୍ରୱାଲଜୀ ସେତେବେଳେ ସମୟରେ ଯେଉଁ କହିଲେ ଯେ ଚାବି ହଜିଗଲା ଏବଂ ଚାବି ମିଳିଲା ନାହିଁ, ଯାହାଫଳରେ ଆମେ ଫେରି ଆସିଲୁ।
ଅରବିନ୍ଦ ଅଗ୍ରୱାଲ।
ଦ୍ୱିତୀୟତଃ ଚାବି କିଛି ଦିନ ଗଲା ପରେ ପୁଣି ଚାବି ବାହାରିଲା, ଆପଣଙ୍କ ରେକର୍ଡ ରୁମ୍ରେ ବାହାରିଲା। ଇଏ ଯେମିତି ଗୋଟେ ଅପ୍ରତ୍ୟାଶିତ କଥା ଗୋଟେ ବାହାରିଲା, ଇଏ ଗୋଟେ ବିସ୍ମୟକର କଥା। ତେଣୁ ତା ସେଇ ଜିନିଷ କଥାକୁ ତାପରେ କରାଗଲା। ଯେଉଁ ଆରଟିଆଇ ତଥ୍ୟରେ ଯେଉଁ ମଗାଗଲା, 1960 ମସିହାରୁ ଆପଣଙ୍କର ଟ୍ରେଜେରୀରେ ଚାବି ନାହିଁ।
70 ମସିହା।
ସବୁ 70 ମସିହାର ଟ୍ରେଜେରୀ ଚାବି ନାହିଁ। 1960 ମସିହାରୁ ଆପଣଙ୍କର ରେକର୍ଡ ରୁମ୍ରେ ଚାବି ନାହିଁ। ରେକର୍ଡ ରୁମ୍ରେ ଚାବି ରହିବା ପଦ୍ଧତି ନାହିଁ। ଯେଉଁ ଟ୍ରେଜେରୀ ଯେଉଁ ଚାବି ରହିବ,
ବିନା ଚାବିରେ ମଧ୍ୟ ଏଇ ଯୋଉ 17 ଜଣିଆ କମିଟି ଯାଇଥିଲେ।
କେମିତି ଖୋଲା ଯୋଉ କେମିତି ଯାଇଥିଲେ ମାନେ, ଦ୍ୱିତୀୟ ଚାବି ନଥିଲା। ଚାବି ନଥିବା ଫଳରେ ଆମର ଯେଉଁ ମାନ୍ୟବର ଜିଲ୍ଲାପାଳ ସେତେବେଳେ ସମୟ ଥିଲେ, ସିଏ ଗୋଟେ ଚିଠି ଲେଖିଲେ। ସେତେବେଳେ ସମୟରେ 3/4/18ରେ ଗୋଟେ ଚିଠି ଲେଖିଲେ, ଟ୍ରେଜେରୀ ଗୋଟେ ଚିଠି କଲେ ସେତେବେଳେ ସମୟରେ ଯେ ଚିଠି କଲେ। ତାପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ 4/4/18ରେ ଗୋଟେ ଜିଲ୍ଲାପାଳ ଗୋଟେ ଚିଠି ଲେଖିଲେ, ବର୍ତ୍ତମାନ ଚାବି ମିଳୁନି। ଯଦି ଚାବି ମିଳୁନି, ଚାବି ଏମାନେ ଦୁଃସାହସ କରି ଯାଇଥିଲେ, 17 ଜଣିଆ କମିଟି କିଭଳି ଭାବରେ ଯାଇଥିଲେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ? ନମ୍ବର ୱାନ୍ ମୋର ଗୋଟିଏ କୋଶ୍ଚିନ୍। ଦ୍ୱିତୀୟ କୋଶ୍ଚିନ୍, ଚାବିଟା ଯଦି ନଥିଲା ତାହେଲେ ଚାବିଟା ବାହାରିଲା କେମିତି? 1960ରୁ ଯଦି ରେକର୍ଡ ରୁମ୍ରେ ଚାବି ନାହିଁ, 1970ରୁ ଯଦି ରେକର୍ଡ ଆପଣଙ୍କର ଟ୍ରେଜେରୀ ଚାବି ନାହିଁ, ତାହେଲେ ସେ ଚାବିଟା ଉଣେଇଶହ କିଛି ଦିନ ଗଲା ପରେ ପୁଣି ଅପ୍ରତ୍ୟାଶିତ ବାହାରିଲା। କେମିତି? ଗୋଟେ ଖାମ ଭିତରେ ଥିଲା, ଖାମରୁ ବାହାରିଲା। ଇଏ ଯେମିତି ବିସ୍ମୟକର ଘଟଣା, ଇଏ ସେଇଭଳିଆ ଲାଗୁଛି। ଇଏ ଓଡ଼ିଶା ଲୋକଙ୍କୁ ସବୁ ଭୁଆଁ ବୋଲିବାକୁ
ଦାମୋଦର ପ୍ରଧାନୀ, ଇଏ ପ୍ରକୃତରେ ରହସ୍ୟର ଉନ୍ମୋଚନ ହେବା ବି ଦରକାର ଏବଂ କାହିଁକି ୟାକୁ ଏ ରହସ୍ୟ ଭିତରେ ରଖିବାକୁ ଦିଆଯାଉଛି, କ'ଣ କାରଣ ହୋଇଥାଇପାରେ? ଏବଂ ଯଦି 1970 ମସିହାରୁ ପୁରୀ ଜିଲ୍ଲା ଟ୍ରେଜେରୀରେ ଜମା ହୋଇନି ରତ୍ନଭଣ୍ଡାର ଚାବି, ତାହେଲେ 2018 ମସିହା ଏପ୍ରିଲ ମାସ 4 ତାରିଖରେ ଏ 17 ଜଣିଆ କମିଟି କୁଆଡ଼େ ଯାଇଥିଲେ ବିନା ଚାବି ଧରିକିରି ରତ୍ନଭଣ୍ଡାର ଖୋଲିବା ପାଇଁ?
ଯେତେବେଳେ କମିଟି ଗଲା ରତ୍ନଭଣ୍ଡାର ଚେକ୍ କରିବାକୁ, ସେ କହିଲେ ଆମେ ଚାବି ପାଇଲୁନି। ଚାବି ପାଇଲୁନି କ'ଣ? ଚାବି ତ ନଥିଲା। ଚାବି କ'ଣ ରତ୍ନଭଣ୍ଡାର ଭିତରୁ ମିଳିଥାନ୍ତା? ଯଦି ତୁମ ପାଖରେ ଚାବି ନଥିଲା, ତୁମେ ଗଲ କେମିତି? ଚାବିଟା ସେଠି କ'ଣ ମିଳିଥାନ୍ତା? ତେଣୁ ଚାବିଟାକୁ ଆମେ ନିଶ୍ଚିତ ଭାବରେ ଆଇୱାସ୍ ଥିଲା।
ତାମାନେ ଇଏ ଏକ ଆଇୱାସ୍ ଥିଲା ଲୋକଙ୍କ ଆଗରେ।
ତାପରେ ସବୁଠୁ ବଡ଼ ଜିନିଷ ହେଉଛି, ଏଇ ଯେଉଁ ରେକର୍ଡ ରୁମ୍ କଥା ଉଠୁଛି, ତା ଦେହରେ ଚାବି ରେକର୍ଡ ରୁମ୍ରେ ମିଳିଲା ରହୁଛି। ଏଥିରେ ଟିକେ ରହୁଛି କ'ଣ କାମ, ରେକର୍ଡ ଅଫ୍ ରାଇଟ୍ କହୁଛି ଆମର ଯେଉଁ ରହୁଛି ଷ୍ଟକ୍ ଇନଭେଣ୍ଟରି ଯେଉଁ ରହିବା କଥା, that is to be kept in record room, not treasury. ଯେଉଁ ଆମର ରିପୋର୍ଟ ତାଲିକା ରହୁଛି, ଅଳଙ୍କାର ଚାବି ରହିବା ପାଇଁ ରେକର୍ଡ ଅଫ୍ ରାଇଟ୍ରେ କୌଣସି ସ୍ଥିରୀକୃତ ନିର୍ଦ୍ଦେଶ ନାହିଁ।
ଚାବି କୋଉଠି ରହିବା କଥା?
ମୁଁ ଦେଖିଛି ରେକର୍ଡ ଅଫ୍ ଗୋଟେ ଗୋଟେ ପଢ଼ିଲି, ଚାବିଟା କେଉଁଠି ରହିବ। 1960 ମସିହା ଯାଏଁ ଚାବି ରଜା ଦେଇନଥିଲେ। 1930 ମସିହାରେ ସେ ଦୁଇଟା ଯାକ ଚାବି ରଜାଙ୍କ ପାଖରେ ଥିଲା। ତାପରେ ଯେତେବେଳେ 60ରେ ହ୍ୟାଣ୍ଡ ଓଭର କରାଗଲା, ରଜା କେସ୍ କଲେ, 65 ମସିହା ଯାଏଁ କେସ୍।
କେତୋଟି ଚାବି ପ୍ରକୃତ ରହିବା କଥା?
ଦୁଇଟା ଚାବି ରହିବ, ଡବଲ ଲକ୍ ସିଷ୍ଟମ ରହିଛି।
ତିନୋଟି ଚାବି।
ତିନୋଟି।
ତିନୋଟି ଚାବି।
ସେଟା ବାହାର, ଗୋଟେ ବାହାର ରହିବ।
ତିନୋଟି ଚାବି ରହିବ। ଗୋଟେ ଚାବି ଜିଲ୍ଲା, ଗୋଟେ ଚାବି ରହିବ ଆପଣଙ୍କର ଭଣ୍ଡାର ମେକାପ ପାଖରେ, ଗୋଟେ ପ୍ରଶାସନ ପାଖରେ ଗୋଟେ ଚାବି, ଗୋଟେ ରଜାଙ୍କ ପାଖରେ ଗୋଟେ ଚାବି ରହିବ।
ଭଣ୍ଡାର ମେକଅପ୍,
ନାଇଁ, ଏଇ କନଫ୍ୟୁଜନକୁ ନେଇକି କନଫ୍ୟୁଜ କରିଦଉଛି
କନଫ୍ୟୁଜନ କିଛି ନାହିଁ, କନଫ୍ୟୁଜନ କନଫ୍ୟୁଜନ କିଛି ନାହିଁ। ବାହାର ଯୋଉ ଆମର ଭିତର ରତ୍ନଭଣ୍ଡାର ରହିଛି, ବାହାର ରହିଛି। ବାହାର ଚାବିଟା ଭଣ୍ଡାର ମେକଅପ୍ ପାଖେ ଥାଏ। ଆଗରୁ ରହୁଥିଲା ଯେ ଭଣ୍ଡାର ନାୟକ ଯିଏକି ପଟ୍ଟଯୋଶୀ ମହାପାତ୍ର ଅଛନ୍ତି, ସେଇଟା ଥାଏ, ସେଇଟା ରଜାଙ୍କ ପାଖରେ ଥିଲା। ସେଇଟାକୁ ରଜା ନେଇଗଲା ପରେ ରଜାଙ୍କ ପାଖରେ ଦୁଇଟା ଚାବି ରହିଲା, ଭଣ୍ଡାର ମେକଅପ୍ ଚାବି ଭଣ୍ଡାର ମେକଅପ୍ ପାଖରେ ରହିଲା। 1960ରେ ଯେତେବେଳେ 55ରେ ଯାଇକରି ହେଇଗଲା, ହେଲା ପରେ ଯେତେବେଳେ ସରକାରଙ୍କ ହାତକୁ ଗଲା 1960 ମସିହାରେ, 60 ମସିହାରେ ଯେତେବେଳେ ଗଲା, ସେତେବେଳକୁ ରଜା ଚାବି ଦେଇନଥିଲେ। 5 ବର୍ଷ ପୁଣି କେସ୍ ଲିଙ୍ଗରିଂ କଲା। 5 ବର୍ଷ ପରେ ସେ କୌଣସି ରେକର୍ଡ଼ରେ ନାହିଁ ଯେ ରଜା ହ୍ୟାଣ୍ଡ ଓଭର କରିଛନ୍ତି। କିନ୍ତୁ ଯେତେବେଳେ 1978 ମସିହାରେ ଭଣ୍ଡାର ଘର ଖୋଲାଗଲା, ସେତେବେଳେ ଅବଭିୟସଲି ଜଣାପଡ଼ିଲା ଯେ ଗୋଟେ ଚାବି ପ୍ରଶାସନ ପାଖରେ ଅଛି। ସେଥିରେ ପୁରୀ ଜିଲ୍ଲାପାଳଙ୍କ ତରଫରୁ ଆମର ମଦନ ମୋହନ ନନ୍ଦ ଯାଇଥିଲେ, ଏଡିଏମ୍ ଯାଇଥିଲେ, ଖୋଲା ଯାଇଥିଲା।
ଆରଟିଆଇ ତଥ୍ୟ ପରା ଖୁଲାସା କରୁଛି ଯେ 1927 ମସିହା 70 ମସିହାରୁ ଜିଲ୍ଲା ଟ୍ରେଜେରୀରେ ଜମା ହୋଇନି ରତ୍ନଭଣ୍ଡାର ଚାବି।
ଟ୍ରେଜେରୀକି ଯିବା ପାଇଁ କୌଣସି ନିୟମ ଅଛି କି?
ଆଚ୍ଛା, ଆରଟିଆଇ ତଥ୍ୟରୁ ତ ସାମ୍ନାକୁ ଆସୁଛି, ତାମାନେ ଜିଲ୍ଲା ଟ୍ରେଜେରୀରେ ଜମା ହେବା କଥା।
ଟ୍ରେଜେରୀ ତ ଶୁଣନ୍ତୁ, ଟ୍ରେଜେରୀ ତ ନିଶ୍ଚିତ ଭାବରେ ନଥିଲା, କିନ୍ତୁ କଥା ଉଠିଛି ଟ୍ରେଜେରୀକି ଯିବା ପାଇଁ କୋଉଠି ପ୍ରୋଭିଜନ ଥିଲା କି? ଯେହେତୁ ରେକର୍ଡ ଅଫ୍ ରାଇଟ୍ କହୁଛି ଯେ ଇନଭେଣ୍ଟୋରୀଟା record room, record of ରାଇଟ୍ରେ ଅଛି ଯେ ସେଟା ରେକର୍ଡ ରୁମ୍ରେ ରହିଛ, ହୁଏତ ଚାବିଟାକୁ ସେମାନେ ରେକର୍ଡ ରୁମ୍ରେ ମାନେ ରଖିପାରିଥାନ୍ତି। କିନ୍ତୁ ଟ୍ରେଜେରୀ ସରକାରଙ୍କର ସବୁ
ଚାବି ନିର୍ଦ୍ଦିଷ୍ଟ ଭାବରେ କୋଉଠି ରଖାଯିବା କଥା?
କୋଉଠି ରହିବା କଥା, record of right is silent about this. Record of right ବର୍ତ୍ତମାନ ସାଇଲେଣ୍ଟ ରହିଛି, ଚାବିଟା କୋଉଠି ରହିବ।
ଯେବେଠାରୁ ପ୍ରଶାସନକୁ ଏ ଦାୟିତ୍ୱ ହସ୍ତାନ୍ତର କରାଯାଇଛି, ସେ ବାବଦରେ ତ କ୍ଲାରିଟି ବା ସ୍ପଷ୍ଟତା ରହିବା ଦରକାର ଯେ ଚାବି ଏଇଠି ରହିବ।
ରହିବା କଥା। ନା, ସେଇଟା ଆମ ରେକର୍ଡ ଅଫ୍ ରାଇଟ୍ରେ ନାହିଁ କିମ୍ବା କୋଉଥିରେ ନାହିଁ ଯେ କୋଉଠି ରହିବ। ତେଣୁ ସାଧାରଣତଃ ଆଶା କରାଯାଏ, କମନ ସେନ୍ସରେ ଆଶା ନାଇଁ, ସେ କଥା ଚାବି ରହିଛି।
ତାମାନେ ତ ଅନେକ ଚାବି ରହୁଥିବ ତାହେଲେ। ଯିଏ ପାଇଲା ଯୋଉଠି କଲା ଡୁପ୍ଲିକେଟ ଚାବି ବି କରିଦେଇପାରିବ।
ନା, ଯୋଉଠି ନାହିଁ। ଗୋଟିଏ ଧାଡ଼ି ତା ଦେହରେ ରହୁଛି, ସରକାରୀ ସମ୍ପତ୍ତିର ଚାବି ଟ୍ରେଜେରୀରେ ରହିବ। ଯଦି ତାକୁ ଇଣ୍ଟରପ୍ରିଟେସନ କରାଯାଏ, ତାହେଲେ ଚାବିଟା ଟ୍ରେଜେରୀରେ ରହିବା କଥା, କିନ୍ତୁ ଡାଇରେକ୍ଟଲି କିଛି ନାହିଁ। କିନ୍ତୁ ଏକଥା ମଧ୍ୟ ରହୁଛି ରେକର୍ଡ ଅଫ୍ ରାଇଟ୍ରେ, ଆମର ଷ୍ଟକ୍ ଇନଭେଣ୍ଟୋରୀଟା ରେକର୍ଡ ରୁମ୍ରେ ରହିବ। ତେଣୁ ଏଇ କନଫ୍ୟୁଜନ ଭିତରେ ରହିଲା।
ନା, ପ୍ରଶ୍ନ ହେଉଛି ଯେ ରେକର୍ଡ ରୁମ୍ରୁ ଯେତେବେଳେ ଜିଲ୍ଲାପାଳ କହିଲେ ଯେ ଡୁପ୍ଲିକେଟ୍ ଚାବି ମିଳୁଛି, ତାହା କେତେ ନମ୍ବର ଡୁପ୍ଲିକେଟ୍ ଚାବି, ତା ବି ଏକ ବଡ଼ ପ୍ରଶ୍ନ।
କିନ୍ତୁ କଥା ଶୁଣନ୍ତୁ, ସେଇଟା
ଏମିତି କେତେ ଡୁପ୍ଲିକେଟ୍ ଚାବି ଯଦି ମାର୍କେଟରେ ବୁଲୁଥିବ?
ଶୁଣନ୍ତୁ, that is also a confusion. କାହିଁକି ନା ଯୋଉ ଗୋଟେ ଡବଲ ଲକ୍ ସିଷ୍ଟମରେ ଗୋଟେ ଚାବି ରହିବ ଜଣଙ୍କ ପାଖେ, ଦି ସେକେଣ୍ଡ ଚାବି is called the second lock.
ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଭକ୍ତ ୟାକୁ ନେଇକରି କ'ଣ ପ୍ରତିକ୍ରିୟା ଦେଉଛି? ଆମେ ସିଧାସଳଖ କଟକକୁ ଯିବା, ଯେଉଁଠି ଉପସ୍ଥିତ ରହିଛନ୍ତି ଆମ ସହଯୋଗୀ ପ୍ରଭାତ ବିଷୋୟୀ। ପ୍ରଭାତ, ଏଇ ଚାବି ରହସ୍ୟକୁ ନେଇକରି, ଏଇ ଯେଉଁ ଦ୍ୱନ୍ଦ୍ୱକୁ ନେଇକରି ଭକ୍ତ ତ ବଡ଼ ଅସନ୍ତୋଷ ବି ଜାହିର କରୁଥିବ। ଭକ୍ତ କ'ଣ କହୁଛନ୍ତି ଏ ବାବଦରେ? ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି, ସେମାନଙ୍କର ଭାବନା, ଭାବାବେଗ ଏବଂ ଆବେଗକୁ ନିଶ୍ଚିତ ଭାବରେ ବାଧୁଥିବ।
ନିଶ୍ଚିତ ଭାବରେ ଭବାନୀ, ଯାହା ଆପଣ କହୁଥିଲେ, ରତ୍ନ ଭଣ୍ଡାର ନୁହେଁ, ସେ ବର୍ତ୍ତମାନ ରହସ୍ୟ ଭଣ୍ଡାର ହେଇଛି। ଜଗନ୍ନାଥ ପ୍ରେମୀଙ୍କ ମନରେ ନିଶ୍ଚିତ ଭାବରେ ଆଘାତ ଲାଗିଛି ଏ ଘଟଣାକୁ ନେଇ। ଆମେ ନୀଳଚକ୍ର ଅନୁଷ୍ଠାନ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ତାଙ୍କ ଗହଣରେ ଅଛୁ। ଆମ ସହିତ ନୀଳଚକ୍ର ଅନୁଷ୍ଠାନର ସଭାନେତ୍ରୀ ନମିତା ପଣ୍ଡା ଅଛନ୍ତି। ପ୍ରଥମେ ତାଙ୍କ ପାଖକୁ ଯିବା। ମ୍ୟାଡ଼ାମ୍, କ'ଣ କହିବେ ଏଇ ଯେଉଁ ଚାବି ହଜିବା ଘଟଣା? ଆପଣ ଯଦି ଜଗନ୍ନାଥ ପ୍ରେମୀ ହିସାବରେ ଆପଣଙ୍କ ମନରେ କ'ଣ ଆସୁଛି ଆବେଗ?
ଦେଖନ୍ତୁ, ନୀଳଚକ୍ର ଅନୁଷ୍ଠାନର କାମ ହେଉଛି ଯେତେବେଳେ ବି ଜଗନ୍ନାଥଙ୍କ ପ୍ରତି କି ଜଗନ୍ନାଥ ଚେତନା ପ୍ରତି, ଜଗନ୍ନାଥଙ୍କର ଯେତେ ଯାହା ସବୁ ଅଛି ସଂସ୍କୃତି ପ୍ରତି ଯେତେବେଳେ କୁଠାରଘାତ କେହି କରିଛି, ତାର ପ୍ରତିବାଦ କରିଆସିଛି। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣ ଆଜି ଯେଉଁ ପ୍ରଶ୍ନ ମୋତେ ପଚାରୁଛନ୍ତି, ବାସ୍ତବିକ ଏଇ ଯେଉଁ ଭଣ୍ଡାର ଘର କଥା କହୁଛନ୍ତି, ଏଇଠି ତ ବହୁ ଦିନର ଏଇଟା ଗୋଟେ ପ୍ରଶ୍ନବାଚୀ ଲୋକଙ୍କ ମନରେ ଅଛି ଯେ ସତରେ ଭଣ୍ଡାରରେ ଧନ ସମ୍ପତ୍ତି ଅଛି କି ନାହିଁ, ସୁନା ଅଛି କି ନାହିଁ। 1970 ମସିହାରେ ଯେତେବେଳେ ରାଜା ତାର ମୁଖ୍ୟ ପରିଚାଳକ ଥିଲେ, ସେଇ ଅମଳରୁ ଆଉ କିଛି ତାର ଆଦି ଅନ୍ତ ନାହିଁ, କିଛି କାଗଜପତ୍ର ନଥିପତ୍ର କିଛି ଲେଖା ହେଇନି। ଯାହା ହଉ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ତିନିଥର ଚାବି ଖୋଲିବା ପାଇଁ ଏମାନେ ଉଦ୍ୟମ କରିଛନ୍ତି, କିନ୍ତୁ କରିଛନ୍ତି, କଲା ପରେ ସଫଳ ହେଇଛନ୍ତି କି ନ ହେଇଛନ୍ତି ତାର ମଧ୍ୟ କୌଣସି ସୁରାକ ଆଜି ପର୍ଯ୍ୟନ୍ତ ଆମେ ପାଇନୁ।
ଆଉ କିଛି କର୍ମକର୍ତ୍ତା ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ମନରେ ଗୋଟେ ଆସୁଥିବ ନିଶ୍ଚୟ ସନ୍ଦେହ, ପ୍ରକୃତରେ ଡୁପ୍ଲିକେଟ୍ ଚାବି, ଅରିଜିନାଲ ଚାବି କାହା ପାଖରେ ରହିବା କଥା?
ନିଶ୍ଚିତ ବର୍ତ୍ତମାନ ପରିଚାଳନା ଯେଉଁମାନେ ପରିଚାଳନା ଆମର ପ୍ରଶାସନ କର୍ମକର୍ତ୍ତା ରହିଲେ, ପ୍ରଶାସନ ପାଖରେ ଗୋଟେ ଚାବି ରହିବା କଥା। ସେଇଟା ତାଙ୍କ ପାଖରେ ରହିଲା କି ଆଉ କେଉଁ ଜିଲ୍ଲାପାଳଙ୍କ ପାଖରେ ରହିଲା, ସେ ତଥ୍ୟ ଆମ ଲୋକ ଲୋଚନକୁ ଆସିଲା ନାହିଁ। ତାପରେ ଗୋଟେ ଜଷ୍ଟିସ୍ ରଘୁବୀର ଦାସଙ୍କର ଗୋଟେ କମିଶନ ବସିଲା, ସେ ରିପୋର୍ଟ ମଧ୍ୟ ସାର୍ବଜନୀନ ହେଲାନି। ସେ କ'ଣ କ'ଣ ରେକମେଣ୍ଡେସନ୍ କରିଛନ୍ତି ଜଗନ୍ନାଥ ରତ୍ନଭଣ୍ଡାରର ସୁରକ୍ଷା ପାଇଁ, ତାକୁ ଲୋକ ଜାଣିପାରିଲେ ନାହିଁ। ତାପରେ ଆଉ ଗୋଟେ କଥା ହେଲା, ଯେଉଁ ବର୍ତ୍ତମାନ ଖବରକାଗଜରେ ଆସୁଛି ଯେ ରତ୍ନଭଣ୍ଡାରର ସ୍ଥାୟୀ ସୁରକ୍ଷା ନାହିଁ, ଘର ଭାଙ୍ଗିଗଲାଣି, ପାଣି ଲିକ୍ ହେଉଛି, ଅନ୍ୟାନ୍ୟ ବହୁତ ଅନେକ କଥା ହେଉଛି। କୋଟି କୋଟି ଓଡ଼ିଆଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯଦି ଜଗନ୍ନାଥଙ୍କର ରତ୍ନଭଣ୍ଡାର ଅସୁରକ୍ଷିତ, ତାହେଲେ କ'ଣ ପ୍ରଶାସନ କରୁଛି କ'ଣ? ପ୍ରଶାସନ କ'ଣ ଦାୟିତ୍ୱ ନୁହଁ ଏକୁ ସୁରକ୍ଷା ଦେବା, ଏ ବିଷୟରେ ଲୋକମାନଙ୍କୁ ଅବଗତ କରିବା, ସାର୍ବଜନୀନ କରିବା?
ନିଶ୍ଚିତ ଭାବରେ ସାର୍ବଜନୀନର ଆବଶ୍ୟକତା ରହିଛି ରତ୍ନଭଣ୍ଡାର ବିଷୟରେ। ଆପଣ ଗୋଟେ ପଚାରିବାକୁ ଚାହିଁବି, ପ୍ରକୃତରେ ରତ୍ନଭଣ୍ଡାରରେ ରତ୍ନ ଅଛି ନା ନାହିଁ, ଆପଣଙ୍କ ମନରେ ନିଶ୍ଚୟ ସନ୍ଦେହ ରହୁଥିବ।
ଏସବୁ ବିବାଦକୁ ସରକାର ଶୀଘ୍ର ଅନ୍ତ କରିବା ଉଚିତ। ଯଦି ଚାବି ମିଳୁନାହିଁ, ତାହେଲେ ଗୋଟେ ଡୁପ୍ଲିକେଟ୍ ଚାବି ବନାଯାଉ ଏବଂ ଓଡ଼ିଶାର ଜନସାଧାରଣ, ଜଗନ୍ନାଥ ପ୍ରେମୀଙ୍କ ସମ୍ମୁଖରେ କ'ଣ ଅଛି କି ନ ଅଛି, ଯାହା ଥିଲା ଅତୀତରେ ରତ୍ନ ଭଣ୍ଡାରରେ ସବୁ ଧନ ସମ୍ପତ୍ତି କି ସେ ସବୁ ବର୍ତ୍ତମାନ ଅପହୃତ ହୋଇଯାଇଛି, ସେ ବିଷୟରେ ସ୍ପଷ୍ଟ ସରକାର ଜନସାଧାରଣଙ୍କୁ ଜଣାଇବା ଦରକାର।
ଆପଣ ଗୋଟେ ପଚାରିବାକୁ ଚାହିଁବି, ଯେଉଁଭଳି ଭାବରେ ଜଗନ୍ନାଥ ପ୍ରେମୀଙ୍କ ମନରେ ସ୍ୱତଃ ଭାବରେ ଗୋଟେ ପ୍ରଶ୍ନ ଉଠୁଛି ଯେ ରତ୍ନଭଣ୍ଡାର ଖୋଲା ଯାଇଥିଲା, ପ୍ରକୃତରେ ସେଥିରେ କ'ଣ ବାହାରିଲା ନା ନାହିଁ, ପୁଣି ଏବେ କୁହାହେଉଛି ଯେ ଚାବି ମିଳୁନି।
ବଡ଼ ଦୁଃଖର କଥା, ଏତେ ପ୍ରଶାସକ ଥାଇକିରି ମଧ୍ୟ ଦୀର୍ଘ ଦିନ ହେଲା ଏ ଯେଉଁ ଭଳି ପରିସ୍ଥିତି ହେଇଛି, ଜଗନ୍ନାଥ ପ୍ରେମୀଙ୍କ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି ହୋଇଛି। ଏଇଟା ଦୁଃଖର କଥା, ଆକୁ ଶୀଘ୍ର ସମାଧାନ କରିବା ଦରକାର ସରକାରଙ୍କ ତରଫରୁ।
ଆପଣ କ'ଣ କହିବେ ଏ ବିଷୟରେ ଜଗନ୍ନାଥ?
ଓଡ଼ିଆ ଜାତିର ଆରାଧ୍ୟ ଦେବତା ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ ଆଜି ବିବାଦର ଠାକୁର ହୋଇଯାଇଛନ୍ତି। ପ୍ରକୃତରେ ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାରରେ ରତ୍ନରୂପକ ମା ଲକ୍ଷ୍ମୀ ସୁରକ୍ଷିତ ଅଛନ୍ତି କି ନାହିଁ, ତାକୁ ନେଇ ଆଜି କୋଟି କୋଟି ଓଡ଼ିଆଙ୍କ ହୃଦୟ ମନରେ ପ୍ରଶ୍ନ ଆନ୍ଦୋଳିତ ହୋଇଛି। ଏହାର ଏକ ସ୍ଥାୟୀ ସମାଧାନ କରିବା ଉଚିତ। ସରକାର ତୁରନ୍ତ ଏହା ଉପରେ ପଦକ୍ଷେପ ନେଇ ଏହାକୁ ଗୋଟେ ଶୀଘ୍ର ସମାଧାନର ବାଟ ବାହାର କରନ୍ତୁ।
ସ୍ଥାୟୀ ସମାଧାନ ହେବା ଉଚିତ। ଆପଣଙ୍କ ମନରେ କ'ଣ ପ୍ରଶ୍ନ ଉଠୁଛି? ସ୍ଥାୟୀ ସମାଧାନ ନିଶ୍ଚୟ ଦରକାର, ଲୋକ ଜାଣିବା ଦରକାର, ଭକ୍ତ ଜାଣିବା ଦରକାର କେତେ ରତ୍ନଭଣ୍ଡାର।
ରତ୍ନଭଣ୍ଡାରରେ କ'ଣ ଅଛି କ'ଣ ନାହିଁ କେହି ଜାଣନ୍ତି ନାହିଁ। ତେଣୁ ବର୍ତ୍ତମାନ ସମୟ ଆସିଛି, ଯେହେତୁ ଜଗନ୍ନାଥ ନିଜେ ଚାହିଁଛନ୍ତି ତାଙ୍କର ରତ୍ନରେ କେତେ ରହିଛି ରତ୍ନଭଣ୍ଡାରରେ। ସେଥିପାଇଁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ପରିଚାଳନା କମିଟିର ଯିଏ ଅଧ୍ୟକ୍ଷ ରାଜା କାହାର ଚାପରେ କିଛି କହୁନାହାନ୍ତି ନା ରାଜାଙ୍କର ଚାପରେ ସରକାର କିଛି କରୁନାହିଁ। ତେଣୁ ଏ ଯେଉଁ ସରକାର ବର୍ତ୍ତମାନ ନିଜକୁ କହୁଛି ଯେ 5T ସରକାର, ଯେ ସୌନ୍ଦର୍ଯ୍ୟକରଣ କରୁଛି, ପର୍ଯ୍ୟଟନ ସ୍ଥଳୀ କରିବାକୁ ଯାଉଛନ୍ତି, ଜଗନ୍ନାଥଙ୍କର କ୍ଷେତ୍ରକୁ, ଶ୍ରୀକ୍ଷେତ୍ରକୁ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି, ଇଏ ଗୋଟିଏ ଉନ୍ନତିମୂଳକ କାର୍ଯ୍ୟ। ଯଦି ପ୍ରକୃତରେ ରତ୍ନଭଣ୍ଡାରର ଚାବି ଠିକ୍ ଭାବରେ ତାର ଯଦି ନ ମିଳୁଛି, ତାର ସିବିଆଇ ତଦନ୍ତ କରାଯାଉ, କାରଣ ଆ ଭିତରେ ମଧୁଚନ୍ଦ୍ରିକା ଚାଲିଛି।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆପଣ ଗୋଟେ ପଚାରିବାକୁ ଚାହିଁବି, ନିଶ୍ଚିତ ଭାବରେ ଆପଣଙ୍କ ମନରେ ଦୁଃଖ ଆସୁଥିବ ଜଗନ୍ନାଥଙ୍କ ରତ୍ନଭଣ୍ଡାରରେ ଆମେ
କୋଟି କୋଟି ଓଡ଼ିଆଙ୍କ ମନରେ, ଖାଲି ମୋ ମନରେ ଦୁଃଖ ନୁହଁ, ଆମ ନୀଳଚକ୍ର ଅନୁଷ୍ଠାନର ମନରେ ଦୁଃଖ ନୁହଁ, କୋଟି କୋଟି ଓଡ଼ିଆଙ୍କ ମନରେ ଦୁଃଖ ଆସୁଛି ଯେ ଜଗନ୍ନାଥଙ୍କର ଯେତେକ ସମ୍ପତ୍ତି ଥିଲା, ଆମର କଳି ଯେଉଁ ମାଦଳା ପାଞ୍ଜିରେ ଯେଉଁ ଲିପିବଦ୍ଧ ହୋଇଥିଲା, ରାଜା ଯେଉଁ ଆଣିଥିଲେ ଧନ ସମ୍ପତ୍ତି ରତ୍ନ ସବୁ, ସେଗୁଡ଼ିକର ବର୍ତ୍ତମାନ ମାନେ ସ୍ଥିତି କ'ଣ ଅଛି? ଯଦି ଚାବି ହଜି ଯାଇଥିଲା, ତେବେ ଚାବି ମିଳିଲା କେମିତି? ସେଟା ଖୋଲା ହେଲା କେମିତି? ସେଇ ରତ୍ନ ଭଣ୍ଡାରର ଚାବି ବର୍ତ୍ତମାନ ରତ୍ନ ଭଣ୍ଡାର ସେଟା ହେଇନି, ସେଟା ଗୋଟିଏ ରହସ୍ୟ ଭଣ୍ଡାର ହେଇକି ରହିଯାଇଛି। ତେଣୁ ଜଗନ୍ନାଥ ଆମର ରାଜା ହେଉଛନ୍ତି ଆମର ଚଳନ୍ତି ଠାକୁର, ଦ୍ୱିତୀୟ ଚଳନ୍ତି ଠାକୁର ବୋଲି ଆମେ କହିବୁ। ତେଣୁ
ଜଗନ୍ନାଥ ପ୍ରେମୀ ବା ଭକ୍ତଙ୍କର କ'ଣ ଦାବି ରହୁଛି ପ୍ରଶାସନ ଏବଂ ସରକାରଙ୍କ ନିକଟରେ?
ଆଲୋଚନା ହେଲେ
ନିଶ୍ଚିତ ଭାବରେ ଆମେ ପଚାରିବା ଯେ ଜଗନ୍ନାଥ ପ୍ରେମୀଙ୍କର କ'ଣ ଦାବି ରହୁଛି ସରକାର ଏବଂ ପ୍ରଶାସକଙ୍କ ପାଖରେ। ଆପଣଙ୍କଠୁ ପଚାରିବାକୁ ଚାହିଁବି, ଆପଣଙ୍କର କ'ଣ ବିଶେଷ ଭାବରେ ବର୍ତ୍ତମାନ ଦାବି ରହିବ ସରକାରଙ୍କ ପାଖରେ ରତ୍ନଭଣ୍ଡାରକୁ ନେଇ?
ସରକାର ତୁରନ୍ତ ଏ ରତ୍ନଭଣ୍ଡାରକୁ ଖୋଲନ୍ତୁ। ଯଦି ଚାବି ମିଳୁନାହିଁ, ଡୁପ୍ଲିକେଟ୍ ଚାବି ବନାନ୍ତୁ।
ଏବଂ ନ ଯଦି ତା ବି ହେଇପାରୁଛି, ତାହେଲେ ତାଲା ଭାଙ୍ଗିକି ଆଉ ଗୋଟେ ତାଲା ତିଆରି ହେଇପାରିବ। ତେଣୁ ତୁରନ୍ତ ଓଡ଼ିଶା ଜନସାଧାରଣଙ୍କୁ, ଜଗନ୍ନାଥ ପ୍ରେମୀଙ୍କୁ ଜଣାନ୍ତୁ ବାସ୍ତବରେ ସେ ସ୍ଥିତି କ'ଣ ରତ୍ନଭଣ୍ଡାରର।
ଏବେ ଆଉ ଗୋଟେ କଥା ମଧ୍ୟ ପ୍ରଶ୍ନକୁ ଆସୁଛି, ସେ ରତ୍ନଭଣ୍ଡାରରେ ତ ରହିଛି କିଛି ରତ୍ନ, କିନ୍ତୁ ଏବେ ଯେଉଁ ଭକ୍ତମାନେ ଦାନ କରୁଛନ୍ତି ସେ ଦାନ ସୁରକ୍ଷିତ ତ?
ସରକାର ସେଇଟା ସ୍ପଷ୍ଟ କରିବା ଉଚିତ। ସରକାର ସ୍ପଷ୍ଟ କରିବା ଉଚିତ। ଜନସାଧାରଣଙ୍କ ମନରେ ଯେଉଁ ସନ୍ଦେହ ଆସୁଛି, ସେ ସନ୍ଦେହ ଦୂର କରିବା କାମ ସରକାରଙ୍କର।
ଓକେ, ଏ ବାବଦରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା।
ବର୍ତ୍ତମାନ ସରକାର ଯେଉଁଭଳି ଉନ୍ନତିମୂଳକ ଯୋଜନା ସବୁ କରୁଛନ୍ତି, ଆପଣ ଯାହା କହୁଥିଲେ 5T
ପ୍ରଭାତ, ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ପ୍ରେମୀଙ୍କ କ୍ଷୋଭ, ସେମାନଙ୍କ ଆକ୍ରୋଶ ଆମେ ଦେଖିଲୁ ଯେ ପ୍ରକୃତରେ ପ୍ରଶାସନ ଏବଂ ସରକାର ଏ ବାବଦରେ ସ୍ପଷ୍ଟୀକରଣ ରଖିବା ଉଚିତ ଯେ ରତ୍ନ ଭଣ୍ଡାରରେ ଥିବା ରତ୍ନ ବର୍ତ୍ତମାନ ସୁରକ୍ଷିତ ଅଛି ତ? କାରଣ ଚାବି ଯେତେବେଳେ ଡୁପ୍ଲିକେଟ୍ ମିଳିଯାଉଛି, ସେତେବେଳେ ରତ୍ନ ଭଣ୍ଡାରରେ ଥିବା ରତ୍ନ ନକଲି ନୁହେଁ ତ, ଅସଲି ଅଛି ତ? ଏବଂ ଯାହା 1978 ବା ଯେତେବେଳେ ଶେଷ ସମୟରେ ଏହାର ଯାଞ୍ଚ କରାଯାଇଥିଲା, ତାକୁ ବର୍ତ୍ତମାନ ଯଦି ମେଳ କରାଯାଏ ତାହେଲେ ସବୁକିଛି ଠିକ୍ଠାକ୍ ବା ସୁରକ୍ଷିତ ଅଛି ଏବଂ କିଛି ଗଡ଼ବଡ଼ ହୋଇନି ତ? ଏ ବାବଦରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଶ୍ରୀଯୁକ୍ତ ପ୍ରଧାନ, ରତ୍ନଭଣ୍ଡାରରେ ରତ୍ନ ସୁରକ୍ଷିତ ଅଛି ତ?
ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ରତ୍ନ ଭଣ୍ଡାରରେ ରତ୍ନ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅଛି। କାରଣ ଏ ରତ୍ନ ଭଣ୍ଡାରର ଯେଉଁ ଚାବି ତିନୋଟି, ଗୋଟେ ଗଜପତି ମହାରାଜାଙ୍କ ପାଖରେ ରହେ ଏବଂ ଗୋଟେ ପ୍ରଶାସନଙ୍କ ପାଖରେ ରହେ, ଆଉ ଗୋଟେ ରତ୍ନ ଆମର ଭଣ୍ଡାର ମେକାଙ୍କ ପାଖରେ ରହେ। ତିନି ଭଣ୍ଡାର ତିନିଟି ଚାବି ଖୋଲିଲେ ଯାଇକି ରତ୍ନ ଭଣ୍ଡାର ସମ୍ମୁଖ ଦୁଆର ଖୋଲିବ, ଭିତର ଯେଉଁ ଚାବି ସେ ଅଲଗା କଥା। ତେଣୁ ଯେହେତୁ ଜଣେ ଭଣ୍ଡାର ମେକାପ ଏବଂ ଗଜପତି ମହାରାଜାଙ୍କ ପାଖରେ ଚାବି ଅଛି ଦୁଇଟି, ସେମାନଙ୍କ ଚାବି କେବେ ପ୍ରଭୁଙ୍କର ଯେଉଁ ସେବକମାନେ ଅଛନ୍ତି ସବୁବେଳେ ସେଠି ଚଳପ୍ରଚଳ, ତା ଭିତରେ କେବେ କୌଣସି ଜିନିଷ ଯାଇପାରିବ ନାହିଁ। 78ରେ ତାକୁ ଖୋଲା ଯାଇଥିଲା, ତାପରେ ବି 70 ମସିହା ପରେ 5 ଥର ଖୋଲାଯାଇଛି, କିନ୍ତୁ ତାପରେ ଯେଉଁ ଚାବି ହଜିଲା, ଯେଉଁ ପ୍ରକାର ଡ୍ରାମା ଚାଲିଲା, ଯେଉଁ
70 ମସିହା ପରେ ତ ଟ୍ରେଜେରୀରେ ଚାବି ହିଁ ରଖାଯାଇନି, ତ ଚାବି କୋଉଠୁ ଆସିଲା? ତିନିଟି ଚାବି ନା 30ଟି ଚାବି ବି ଥାଇପାରେ।
ଠିକ କଥା, ଆପଣ ଯୋଉଟା କହୁଛନ୍ତି ଠିକ ଅଛି। ସେ ଚାବି ସାଙ୍ଗରେ କିଛି ଯାଏ ଆସେ ନାହିଁ, କିନ୍ତୁ ଆମେ କହିବୁ ରତ୍ନ ଭଣ୍ଡାର ମହାପ୍ରଭୁଙ୍କର ଯେଉଁ ସୁରକ୍ଷିତ ଅଛି। କାରଣ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଦୁଃଖ ହେଉଛି ଯେ ରତ୍ନ ଭଣ୍ଡାରରେ ଯେଉଁଭଳି ଆଲୋଚନା ହେଉଛି, କିଛି ତାକୁ ଦୁଃଖ ହେଉଛି ଲୋକଙ୍କ ମନରେ।
ଆପଣଙ୍କ ମନରେ କାହିଁ ଦୁଃଖ ହଉନି?
ସେବାୟତ ହିସାବରେ କହିବି,
ମୁଁ ତ ସେଇ ପ୍ରଶ୍ନ ପଚାରୁଛି, ଜଣେ ସେବାୟତ ହିସାବରେ ଆପଣଙ୍କ ମନରେ କେମିତି ସେ ଦୁଃଖ ଆସୁନି ଯେ 85 ମସିହାରେ ଯେତେବେଳେ ଚାବି ଖୋଲା ଯାଇଥିଲା ଶେଷ ଥର ପାଇଁ, ତା ପରଠାରୁ କାହିଁକି ଚାବି ଖୋଲା ଯାଉନାହିଁ ବା ରତ୍ନଭଣ୍ଡାର ଖୋଲା ଯାଉନାହିଁ? ଏବଂ ଆପଣ କୋଉ ଦମ୍ଭୋକ୍ତି ଏବଂ ଦୃଢ଼ୋକ୍ତିର ସହିତ କହୁଛନ୍ତି ଯେ ଭାଇ ସବୁ ସୁରକ୍ଷିତ ଅଛି, ଆପଣ ଜମାଣ ବ୍ୟସ୍ତ ହୁଅନ୍ତୁ ନାହିଁ? ଆପଣଙ୍କ ମନରେ ସନ୍ଦେହ ଆସୁଛି ନା ନାହିଁ? ଏଠି ତ ରଜତ ପ୍ରତିହାରୀଙ୍କ ଭିତରେ ସେ ସନ୍ଦେହ ଆସିଲାଣି, ଦାମୋଦର ପ୍ରଧାନ ମଧ୍ୟ ସେଇ ସନ୍ଦେହ ବ୍ୟକ୍ତ କରୁଛନ୍ତି।
ନାଇଁ ନାଇଁ, ଏଇଥିପାଇଁ ମୁଁ କହୁଛି ଯେ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ସେବକମାନେ ତା ଦାୟିତ୍ୱରେ ଅଛନ୍ତି ବି, ରଜା ପ୍ରଥମ ସେବକ ଏବଂ ଭଣ୍ଡାର ମେକାପ ଅଛନ୍ତି ଦାୟିତ୍ୱରେ, ପ୍ରଶାସନ କଥା ଛାଡ଼ିଦିଅ, ଯେଉଁମାନେ ଅଛନ୍ତି କେବଳ ଜଗନ୍ନାଥଙ୍କର ସମ୍ପତ୍ତି ଉପରେ ଜୀବନ ଦେଇଦେବେ ପଛେ ସେ କେବେ ଜଗନ୍ନାଥଙ୍କ ସମ୍ପତ୍ତିରେ କେବେ ଆଞ୍ଚ ଆସିବାକୁ ଦେବେ ନାହିଁ, ତାଙ୍କର କ୍ଷତି ହେବାକୁ ଦେବେ ନାହିଁ।
ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ବିଜୁ ଜନତା ଦଳ ପ୍ରତି ଆପଣଙ୍କର ଆନୁଗତ୍ୟ ରହିବା ସ୍ୱାଭାବିକ, କିନ୍ତୁ ଜଗନ୍ନାଥ ଯାହାଙ୍କ ଯୋଗୁଁ ଆଜି ଅନୁ ପ୍ରଧାନ ବା ଗୌରହରି ପ୍ରଧାନଙ୍କ ପରିଚୟ, ପ୍ରତିଷ୍ଠା, ଲୋକପ୍ରିୟତା, ତାଙ୍କ ପ୍ରତି ତ ଟିକେ ଆନୁଗତ୍ୟ ରଖନ୍ତୁ। ସିଏ ଆଜି ଆପଣଙ୍କୁ ଏଇଭଳି ସ୍ତରରେ ପହଞ୍ଚେଇଛନ୍ତି।
ନିଶ୍ଚିତ ଭାବେ ପ୍ରଥମେ
ମୁଁ ମନା କରୁନି ଯେ ବିଜୁ ଜନତା ଦଳ ପ୍ରତି ଆପଣଙ୍କର ଆନୁଗତ୍ୟ ନ ରହୁ,
ତାପରେ ଯୋଉ କଥା
ଆପଣ ସରକାରଙ୍କୁ ନିବେଦନ କାହିଁକି କରୁନାହାନ୍ତି ଜଣେ ସ୍ଥାନୀୟ ବିଜୁ ଜନତା ଦଳର ନେତା ଏବଂ ବରିଷ୍ଠ ସେବାୟତ ହିସାବରେ ଯେ ସରକାରଙ୍କ ଉପରେ ସନ୍ଦେହ ସୃଷ୍ଟି ହେଲାଣି, ପ୍ରଶାସନ ଉପରେ ସନ୍ଦେହ ସୃଷ୍ଟି ହେଲାଣି, ରତ୍ନ ଭଣ୍ଡାର ରତ୍ନକୁ ଯାଞ୍ଚ କରିଦିଆଯାଉ, ମେଳ କରିଦିଆଯାଉ ଯେ ଅଛି ନା ନାହିଁ?
ଶୁଣନ୍ତୁ, ମୁଁ ଆପଣଙ୍କୁ ମାଧ୍ୟମରେ କହିବାକୁ ଚାହେଁ ଯେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଭଣ୍ଡାର ରକ୍ଷକ ହେଉଛନ୍ତି ସ୍ୱୟଂ ଲୋକନାଥ। ଲୋକନାଥ ହେଉଛନ୍ତି ତାଙ୍କର ଭଣ୍ଡାର ରକ୍ଷକ।
ଯଦି ଲୋକନାଥ ଏବଂ ଜଗନ୍ନାଥ ମହାପ୍ରଭୁ କଥା କହିବା ଅବସ୍ଥାରେ ଥାନ୍ତେ, ତାହେଲେ ମହାପ୍ରଭୁ ଲୋକନାଥ ଏବଂ ଜଗନ୍ନାଥ କହୁଥାନ୍ତେ ଯେ ଭାଇ ମୋର ରତ୍ନ ସୁରକ୍ଷିତ ଅଛି ନାହିଁ, ତା ବାବଦରେ ଅନୁପ୍ରଧାନ ବା ଗୌରହରି ପ୍ରଧାନ ସରକାରଙ୍କୁ ଟିକେ ନିବେଦନ କରନ୍ତୁ ସ୍ଥାନୀୟ ନେତା ହିସାବରେ ଯେ ଭାଇ ଆମର ଆଜି ରତ୍ନଭଣ୍ଡାର ଯାଞ୍ଚକୁ ନେଇକରି ସରକାର ସନ୍ଦିହାନ ଅବସ୍ଥାକୁ ଆସିଲେଣି, ସ୍କାନରକୁ ଆସିଲେଣି ସରକାର ଏବଂ ପ୍ରଶାସନ, ଖୋଲିକି ଯାଞ୍ଚ କରିଦିଆଯାଉ।
ୟା ପୂର୍ବରୁ ଶୁଣନ୍ତୁ, 60 ମସିହାରୁ ଏଇ ଚାବି ନାହିଁ ଯାହା କହୁଛନ୍ତି ଆମର
ଚାବି ନାହିଁ, ଖୋଲୁଛି
ଜଣା ପଡ଼ିଲା। ତେଣୁ ସେତେବେଳେ ତ ଏଇ ସରକାର ନଥିଲା, ସେତେବେଳେ ଯୋଉ ସରକାର ଥିଲା।
ଟେକ୍ନୋଲୋଜିରେ ଖୋଲୁଛି ପ୍ରଦୀପ ଶତପଥୀ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି ଯେ ଚାବି ନାହିଁ।
ସେଇଟା ମୁଁ କହୁଛି।
ମୁଁ ଫେରୁଛି ଆପଣଙ୍କ ପାଖକୁ। ମୁଁ ଦୟାକରି ଆପଣଙ୍କୁ ଅନୁରୋଧ କରୁଛି, ଜଣେ ବରିଷ୍ଠ ସେବାୟତ ହିସାବରେ ଜଗନ୍ନାଥଙ୍କ ପ୍ରତି ତ କମ୍ ସେ କମ୍ ଆନୁଗତ୍ୟ ଦେଖାନ୍ତୁ ଯେ ଯେଉଁ ଜଗନ୍ନାଥ ଆପଣଙ୍କୁ ଆଜି ତିଆରି କରିଛନ୍ତି ଗୌରହରି ପ୍ରଧାନ ଭାବରେ, କମ୍ ସେ କମ୍ ତାପରେ ଆପଣ ବିଜୁ ଜନତା ଦଳକୁ ଆସିଛନ୍ତି।
ସୁରକ୍ଷିତ ଅଛି ଜଗନ୍ନାଥଙ୍କ ସମ୍ପତ୍ତି।
ଆପଣ ନିଶ୍ଚିନ୍ତ ରୁହନ୍ତୁ ପ୍ରଦ୍ୟୁମ୍ନ ଶତପଥୀ, ଜଗନ୍ନାଥଙ୍କ ରତ୍ନ ସୁରକ୍ଷିତ।
କଥାଟା ହେଉଛି ଏଇଭଳି ବ୍ୟକ୍ତିତ୍ୱମାନଙ୍କ ଯୋଗୁଁ ଆମ ସ୍ଥିତି ଏଇଥିପାଇଁ। ଆପଣ ଯେଉଁ ଜନମଞ୍ଚ କରୁଛନ୍ତି କ'ଣ ପାଇଁ? ଗୋଟେ ଜନଚେତନା ଜାଗ୍ରତ କରିବା ପାଇଁ। ଯାହା କହୁଥିଲେ ରତ୍ନ ଭଣ୍ଡାର ରହସ୍ୟମୟ, ଜଗନ୍ନାଥଙ୍କ ଠାରୁ ଆହୁରି ଅଧିକ ରହସ୍ୟମୟ ରତ୍ନ ଭଣ୍ଡାର। ଏ ରତ୍ନ ଭଣ୍ଡାରକୁ ଯଦି ଇତିହାସ କୁହାଯାଏ, ରକ୍ତ ବାହୁ ଠାରୁ କ୍ଷମତା ବାହୁ ମାନେ ହଜାର ହଜାର ଲୁଟ୍ କରିସାରିଲେଣି। ଯଦି ସୁରକ୍ଷିତ କେତେବେଳେ ଥିବ? ଦେଖିଲେ ତ ସୁରକ୍ଷିତ। ଇଏ ନ ଦେଇକି ସୁରକ୍ଷିତ କଲେ କ'ଣ? ୟାଙ୍କ ପାଖରେ ଦୂରବୀକ୍ଷଣ ଯନ୍ତ୍ର ଅଛି? ଦୁଇ, ଅସଲି ଜାଣିଲେ ତ ନକଲି ଦେଖିବେ। ଯଦି ନାହିଁ ଅସଲି, ଆପଣ ତ ନିଜେ ଜଣେ ବରିଷ୍ଠ ସଞ୍ଚାଳକ ଏବଂ ଜନପ୍ରିୟ ସଞ୍ଚାଳକ, 3.5 ବର୍ଷ ହେଲା ଆଲୋଚନା କରୁଛନ୍ତି। 23 ମାର୍ଚ୍ଚ 2018ରୁ ଆଲୋଚନା ଆରମ୍ଭ ହେଲାଣି। ଆଚ୍ଛା, ସର୍ବ ଉଚ୍ଚ ନ୍ୟାୟାଳୟକୁ ମଧ୍ୟ ଧପେଇ ଦିଆଗଲା ଯେ 4 ଏପ୍ରିଲ 4 2018ରେ କୁହାଗଲା ଖୋଲା ହେବା ପାଇଁ। ଆପଣମାନେ ମଧ୍ୟ ପ୍ରତ୍ୟକ୍ଷ ବିବରଣୀ ଦେଲେ କେମିତି ଖୋଲା ଯାଉଛି। ଗୋଟେ ନାଲିଆ କାଗଜରେ ରାଜାଙ୍କ ଘରୁ ଚାବି ଆସି ଆପଣ ବି ଦେଖେଇଲେ, ଜିଲ୍ଲାପାଳ ବି ଆସିଲେ। ଯଦି ନାହିଁ, ଚାବି ନଥିଲା, ତାହେଲେ ଏ ନାଟକ ଓଡ଼ିଶା ଲୋକଙ୍କୁ ଭୂତେଇବାର କାରଣ କ'ଣ ଥିଲା? ଦ୍ୱିତୀୟ କଥା ହେଲା, ଯେଉଁ ଜିଲ୍ଲା, ମୁଁ ତ ଯଦି ମୁଖ୍ୟମନ୍ତ୍ରୀ ଥାନ୍ତି, ଆଗେ ଅରବିନ୍ଦ କେନ୍ତୁଠୁ ଆରମ୍ଭ କରି ଏ ଯେତେ ସବୁ ଅଛନ୍ତି ଆକୁ ଆଗେ ଭର୍ତ୍ତି କରି ଜେଲରେ ୟାଙ୍କର ଚୋରି କେସ୍ରେ ପକାନ୍ତି। କଥାଟି ହେଉଛି
ଚୋରି ହେଇନି ବା ସେ ସୁରକ୍ଷିତ
ଶୁଣନ୍ତୁ, 3 ବର୍ଷ ତଳେ 30 ନଭେମ୍ବର 2018ରେ ତଦନ୍ତ କମିଶନ ରିପୋର୍ଟ ମିଳିଲା। 3 ବର୍ଷ ହେଲା ତାକୁ ଜନାର୍ପିତ ନ କରିବା କାରଣ କ'ଣ? ଓଡ଼ିଶାରେ କଥା ଟିକେ ଶୁଣନ୍ତୁ।
ବହୁତ ତଦନ୍ତ କମିଶନର ରିପୋର୍ଟ
ଯଦି ଓଡ଼ିଶାର ଲୋକମାନେ ତାଙ୍କର ଆରାଧ୍ୟ ଦେବତାର ସମ୍ପତ୍ତି ରକ୍ଷା ପାଇଁ ଚିନ୍ତିତ ନୁହନ୍ତି, ବିରୋଧ ଚିନ୍ତିତ ନୁହନ୍ତି, ତେଣୁ ସୀମା ସମ୍ପତ୍ତି ୟା ପ୍ରତି ସଚେତନ ନୁହନ୍ତି, ଆପଣ ଯେତେ ଜନମଞ୍ଚ କଲେ ମଧ୍ୟ ଗୌରହରି ବାବୁଙ୍କ ଭଳି ଅଧିବକ୍ତାମାନେ ଆସିବେ, କହିବେ ସୁରକ୍ଷିତ ଅଛି। କଥାଟି ହେଉଛି, ଆମେ ଆଜି ଜଗନ୍ନାଥଙ୍କର ସମ୍ପତ୍ତିକୁ ଲୁଣ୍ଠନ କରିବା ପାଇଁ ମୁଁ ତ ଆଶା କରୁଛି, ଯାହା କହୁଥିଲେ ଶ୍ରୀଯୁକ୍ତ ପ୍ରଧାନୀ, ବାସ୍ତବ କଥା ହେଉଛି 1926 ମସିହାରେ ଯେଉଁ ତାଲିକା ଥିଲା ସେ ତାଲିକା ଠିକ୍ ତ? କାହିଁକି ନା ଚାରି, ଶୁଣନ୍ତୁ, ମୁଁ କହି ରଖୁଛି, ମାନଚିତ୍ର ଅନୁସାରେ ପ୍ଲଟ୍ ନମ୍ବର 5 ଆଉ 6ରେ ହେଉଛି 7 ବଖରା ବିଶିଷ୍ଟ ରତ୍ନଭଣ୍ଡାର। ତିନିଟା ଭଣ୍ଡାର ଯୋଉଟା ଯାହା ରଜତ ବାବୁ କହିଲେ, ତିନିଟା ଭଣ୍ଡାର ପାଇଁ ବାହ୍ୟ ତିନିଟା ନୀତିକାନ୍ତି ପାଇଁ ଯେଉଁ ତିନିଟା ଭଣ୍ଡାର, ତାର ତିନିଟା ଚାବି, ସେ ତିନିଟା ଚାବି ରହିଲେ। ଯଦି ଗଜପତି ମହାରାଜ କହିଲେ 1960 ମସିହାରୁ ମୋ ଚାବି ନାହିଁ, ଯଦି ରେକର୍ଡ ରୁମ୍ କହୁଛି 1960 ମସିହାରୁ ମୋ ପାଖରେ ଚାବି ନାହିଁ, ଯଦି ଇଏ କହୁଛି, ଆମର ଟ୍ରେଜାରୀ କହୁଛି 1970 ମସିହାରୁ ମୋ ଚାବି ନାହିଁ, ତାହେଲେ ଇଏ 70 ଦିନ କାଳ ଗଣା ହେଉଥିଲା 1978 ମସିହା ମେ ମାସ 13 ତାରିଖରୁ 23 ଜୁଲାଇ।
70 ପ୍ରଧାନ ଉତ୍ତର ରଖନ୍ତୁ।
ଟିକେ ରୁହନ୍ତୁ।
ମୁଁ ଟିକେ ପଚାରି
70 ଦିନ ପର୍ଯ୍ୟନ୍ତ କି ଗଣା ହେଉଥିଲା?
ଅପେକ୍ଷା କରି ରହିଛନ୍ତି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ। ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଆପଣଙ୍କ ପାଖରେ ଆଉ ଚାବି ନାହିଁ ତ ଆପଣ କେମିତି ଜାଣିଲେ ଯେ ରତ୍ନଭଣ୍ଡାର ରତ୍ନ ସୁରକ୍ଷିତ ଅଛି? ସନ୍ଦେହ ତ ଏହା ଆସୁଛି ଯେ ଯାହା ପାଖରେ ମଧ୍ୟ ଖୋଜିଲେ ଡୁପ୍ଲିକେଟ ଚାବି ମିଳିଯାଇପାରେ। ଆପଣ କେମିତି ଜାଣିଲେ?
ଶୁଣନ୍ତୁ, ଇଏ ଆପଣଙ୍କର ଆରଟିଆଇ ଜଣାପଡ଼ିଲା ଯେ 60 ମସିହାରୁ ଚାବି ନାହିଁ। ତେଣୁକରି ଆମେ ସେ ରାଜନୀତିକ ଯାଉନାହୁଁ କି ସରକାର ଯେହେତୁ 60 ମସିହାରେ ନଥିଲା, ଯେହେତୁ 60 ମସିହାରୁ ଯେତେବେଳେ ମିଳିଲା ଆରଟି ଆକ୍ଟରେ, ଆରଟି ଆକ୍ଟରେ ମିଳିଲା ଯେ 60 ମସିହାରୁ ଚାବି ନାହିଁ, ସେତେବେଳେ ତ ଏ ସରକାର ନଥିଲେ, ତେଣୁକରି ଚାବି ନଥିବା କଥା କହିଲେ ପଡୁନାହିଁ।
2 ଦଶନ୍ଧି ଧରି ସରକାର ଅଛନ୍ତି ନା ନାହିଁ?
ଯେତେବେଳେ ଇନକ୍ୱାରି କରିବାକୁ
2 ଦଶନ୍ଧି ଧରି ଛାଡ଼ନ୍ତୁ, ବିଗତ ବର୍ଷର ସରକାର ଯଦି ଦୋଷୀ, ତାହେଲେ ଆପଣ ସ୍ୱଚ୍ଛ ବୋଲି ନିଜକୁ ପ୍ରମାଣିତ କରନ୍ତେ ନା? 20 ବର୍ଷ ଧରି ଆପଣଙ୍କ ଶାସନ, 21 ବର୍ଷ ଧରି ଆପଣଙ୍କ ଶାସନ।
ନାଇଁ, ସେ
ନା ଜଗନ୍ନାଥ କହିଲା ପର୍ଯ୍ୟନ୍ତ ଆପଣ ଯିବେ?
ଶୁଣନ୍ତୁ, ମୁଁ ଜଣେ ସେବାୟତ, ମୁଁ ସେବାୟତ ହିସାବରେ କହିବି ଯେ ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅଛି।
ଆଜ୍ଞା
ତାକୁ ଗୁପ୍ତ ଜିନିଷ ଗୁପ୍ତରେ ରହୁ।
ଗୌରହରି ବାବୁ, ଆପଣ ଜାଣିଲେ କେମିତିକା?
ଗଣ
ଗୌରହରି ବାବୁ, ଆପଣ ଜାଣିଲେ କେମିତିକା
ଆଜ୍ଞା? ଶୁଣନ୍ତୁ, ଆପଣଙ୍କୁ କହୁଛି, ଆପଣ ଜ୍ଞାନୀ ଲୋକ। ଆଜ୍ଞା, ଯେହେତୁ ଜଣେ ମୁଁ ସେବାୟତ, ପ୍ରତିଦିନ ଆମେ ସେଠି ଚଳୁଛୁ, ଯୋଉ ସେବାୟତ ମାନେ ତାଙ୍କର ଚାବି ରଖୁଛନ୍ତି,
ନାଇଁ, ଆପଣ ଚଳୁଛନ୍ତି, ଆପଣ ଜାଣିଛନ୍ତି, ଆପଣଙ୍କର ଜ୍ଞାନ ଅଛି। ଆପଣ ଜଣେ ଟିକେ ଜଣେ ସେବାୟତ ହିସାବରେ
ଚିତ୍ର ନ ଦେଇକି
ଟିକେ ପ୍ରଦ୍ୟୁମ୍ନ ଶତପଥୀ, ଜଣେ ସେବାୟତ ହିସାବରେ ଏ ପ୍ରଶ୍ନ କାହିଁକି ଆପଣ ପଚାରୁନାହାନ୍ତି ସରକାରଙ୍କୁ ବା ପ୍ରଶାସନ ଅଧିକାରୀଙ୍କୁ ଯେ ନାଇଁ ଭାଇ, ଆମ ଉପରେ ସନ୍ଦେହ ଆସୁଛି, ଆମେ ମଧ୍ୟ ଚାହୁଁଛୁ ଯେ ନାଇଁ ୟାର ଖୁଲ୍ଲମ ଖୁଲ୍ଲା ଯାଞ୍ଚ କରିଦିଆଯାଉ, ଅସୁବିଧା କୋଉଠି? ଆପଣମାନେ ସେବାୟତ ମାନେ ଯଦି ଦାବି ନ କରିବେ।
ଯାଆନ୍ତୁ। ଏଥର କହିବାର ଅଛି।
ଯଦି ସବୁ ଠିକ ଅଛି, ସରକାର
ମୁଁ ଆଜ୍ଞା କହିବା ଯାଉଛି, ଆପଣଙ୍କର କିଛି ଜିନିଷ ଗୁପ୍ତ ସେବା ଅଛି ମହାପ୍ରଭୁଙ୍କର, କିନ୍ତୁ ଆଜିକାଲି ଇଣ୍ଟରନେଟ ଯୁଗରେ ସବୁ ଜିନିଷ ଖୋଲା ଖୋଲି ହେଇଯିବ।
ରତ୍ନ ସାର୍, ତିରୁପତିରେ ତିରୁପତିରେ ସମ୍ପତ୍ତି
ଅଛି ତାହେଲେ
କୋଉ ଭିତରେ କେତେ ରତ୍ନ ଅଛି, ତାକୁ ଯଦି
ସାର୍ବଜନୀନ ହେଉଛି। ଆଜ୍ଞା, ପଦ୍ମନାଭ।
ଭବାନୀ ବାବୁ, ଯଦି ସବୁ ଠିକ ଅଛି, ତଦନ୍ତ ବସିଲା କାହିଁକି?
ସବୁ ଠିକ ଅଛି।
ଓକେ।
ଯଦି ସବୁ ଠିକ ଅଛି, ତଦନ୍ତ ବସିଲା ଆବଶ୍ୟକ।
ତଦନ୍ତ ତ
ମୁଁ ଫେରୁଛି ଆପଣଙ୍କ ପାଖକୁ।
ଆଜ୍ଞା, ପଦ୍ମନାଭ ସ୍ୱାମୀ ମନ୍ଦିରକୁ ହାଇକୋର୍ଟ କେରଳ ହାଇକୋର୍ଟ ମନା କଲା।
3 ବର୍ଷ ତଦନ୍ତ ରିପୋର୍ଟ କାହିଁ ରହିଛି?
ଆପଣଙ୍କ ସରକାର ବସେଇଛନ୍ତି ତଦନ୍ତ
ନାଇଁ, ତଦନ୍ତ କମିଶନର ରିପୋର୍ଟକୁ ସାର୍ବଜନୀନ କରାଯାଉ, ଏ ଦାବି ତ ଜଣେ ସେବାୟତ ହିସାବରେ ଆପଣ କରିବା ଉଚିତ।
ଆଜ୍ଞା। ଆଜ୍ଞା, ପଦ୍ମନାଭ ସ୍ୱାମୀ ମନ୍ଦିରକୁ
ସବୁ ତକି
ଆଜ୍ଞା, ମୁଁ କହିବା କଥା, ପଦ୍ମନାଭ ସ୍ୱାମୀ ମନ୍ଦିରରେ ଯେତେବେଳେ ଖୋଲିଥିଲେ,
ସାର୍,
ଏମାର ମଠରେ ହିସାବ କରିକି ଯାଇଛି, ସବୁ ବାହାରକୁ ପଠେଇ ସାରିଲେଣି, ରତ୍ନ ଭଣ୍ଡାର ଖୋଳ କରି ସାରିଲେଣି।
ପ୍ରଦ୍ୟୁମ୍ନ ଶତପଥୀ, ଟିକେ। ଶ୍ରୀଯୁକ୍ତ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଟିକେ ପ୍ରଫୁଲ୍ଲ ରଥଙ୍କ ପାଖକୁ ଯିବା। ମୁଁ ଟିକେ ଆପଣଙ୍କ କମେଣ୍ଟ ନେବାକୁ ଚାହୁଁଛି। ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ପ୍ରଥମେ ମୁଁ ସମୟ ଦେଉଛି ଆପଣଙ୍କୁ।
ଆଜ୍ଞା, ଏହିପରି ଆଲୋଚନା କଲେ ଜଗନ୍ନାଥଙ୍କର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଦୁଃଖ ଆସୁଛି।
ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ମୁଁ ଆପଣଙ୍କୁ ସମୟ ଦେଉଛି, ଆପଣ ଆଗ ସ୍ଥିର କରନ୍ତୁ ଯେ ଆପଣ ବିଜୁ ଜନତା ଦଳର ପ୍ରବକ୍ତା ହିସାବରେ ଏଠି ବସିକିରି ଉତ୍ତର ରଖିବେ ନା ଜଣେ ବରିଷ୍ଠ ସେବାୟତ ହିସାବରେ ଜଗନ୍ନାଥଙ୍କ ସୁରକ୍ଷା ନା ଦଳର ସୁରକ୍ଷା, କୋଉଟା ଆପଣଙ୍କ ପାଇଁ ପ୍ରାଥମିକତା ତା ଚିନ୍ତା କରନ୍ତୁ।
ଏଇସବୁ କଥା।
ମୁଁ ସମୟ ଦେଉଛି 2 ମିନିଟ୍ ଆପଣଙ୍କୁ। ପ୍ରଫୁଲ୍ଲ ରଥ, ଟିକେ ରେସ୍ପଣ୍ଡ କରନ୍ତୁ।
ମୁଁ ଆଜ୍ଞା ଆପଣଙ୍କୁ ପ୍ରଥମେ କହିଲି ଯେ ମୁଁ ପ୍ରଥମେ ଜନ୍ମରୁ ସେବାୟତ।
ମୁଁ ସମୟ ଦେବି ଆପଣଙ୍କୁ। ମୁଁ ସେଇଥିପାଇଁ ସମୟ ଦଉଛି। ଆପଣ ଜନ୍ମରୁ ସେବାୟତ, କିନ୍ତୁ ଏବେ ପରିବର୍ତ୍ତନ ହେଇଛନ୍ତି ନା ବେଶୀ ଆନୁଗତ୍ୟ ଆପଣ ବିଜୁ ଜନତା ଦଳ ସରକାର ପ୍ରତି ଦେଖାଉଛନ୍ତି?
ମୁଁ ଆଜ୍ଞା, ମୁଁ ପ୍ରଥମରୁ ଆପଣଙ୍କୁ କହୁଛି।
ହଁ।
କେବେ କେବେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଏ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପାଇଁ
ଦେଖନ୍ତୁ, ମୌଳିକ କଥା ହଉଛି
ମୁଁ ଫେରୁଛି ଆଜ୍ଞା।
ଯେତେ ପ୍ରତ୍ୟେକ ସମୟରେ ଦେଶରେ ଗୋଟେ ଶାସନତନ୍ତ୍ର ରହେ ଏବଂ ଶାସନତନ୍ତ୍ରର ଏକମାତ୍ର କର୍ତ୍ତବ୍ୟ ହେଉଛି ରାଜ୍ୟର ପ୍ରଜାମାନଙ୍କର ସମସ୍ତ ସମ୍ପତ୍ତି ଏବଂ ରାଜ୍ୟର ସମସ୍ତ ସମ୍ପତ୍ତି ଆକୁ ସୁରକ୍ଷିତ ରଖିବା। ଯଦି ଶାସନତନ୍ତ୍ର ସୁରକ୍ଷିତ ରଖିପାରୁନାହିଁ, ସେ 1960 ମସିହାର କଂଗ୍ରେସ ସରକାର ହଉ କି ଆଜିର ବିଜେଡି ସରକାର ହଉ, ଆମେ କହିବୁ ଯେ ଉଭୟ ଶାସନତନ୍ତ୍ର ତାଙ୍କର କର୍ତ୍ତବ୍ୟ କରିନାହାନ୍ତି।
ବିଫଳ।
ବର୍ତ୍ତମାନ ଅନେକ ଲୋକ ଗବେଷଣା କରୁଛନ୍ତି। ଇଏ ଅନୁଭବ ତ ହସି ହସିକି କହୁଛନ୍ତି, ଆପଣ ବୁଝିପାରୁଛନ୍ତି, ତାଙ୍କୁ କାହିଁକି ଆଉ ବାରମ୍ବାର ତାଙ୍କୁ କହୁଛନ୍ତି?
ଆପଣଙ୍କ ଗବେଷଣା କଣ କହୁଛି?
ସେ ତ ହସିକି ହସୁଛନ୍ତି, କହୁଛନ୍ତି। ଯିଏ ଅନୁଭବକୁ ଜାଣିନଥିବ, ମୁଁ ତ ତାଙ୍କୁ ସେ କହିବ ଠିକ ଅଛି, ଚାଲୁ ସେମିତି। କଥା ହଉଛି ଏବେ ଯେମିତି ସବୁ ଗୋଟେ ରସୁଣ ଗ୍ରୀନ୍ ବାଣ ବାହାରିଛି, ରସୁଣ ଏମିତି ଫୁଟେ ବାଣ ଫୁଟଉଛନ୍ତି ପିଲେ, ତା ଦେହରେ ଲୋକ ଡରୁଛନ୍ତି। ଇଏ ସେଇଭଳିଆ ଅନେକ ଆମେ ଅନେକ ସମୟରେ ଏ ରସୁଣ ବାଣକୁ କନା ଉପରକୁ ପକେଇ କହୁଛୁ ଫୁଟ, ଫୁଟୁନି, ଭୂଇଁରେ ପକେଇଲେ ଫୁଟୁଛି। ସେମିତି ଅନେକ ସମୟରେ ଆମର ଆମେ କାନ୍ଦୁଛୁ, ଯୋଉ ପିପରମେଣ୍ଟ ଲଗେଇ କାନ୍ଦଣା ହଉଛି। ଆମେ ସେମିତି ନିଆଁ ଲଗଉ, ଆମେ ଗରମ ପାଣିରେ ବି ଘର ପୋଡ଼ିବାକୁ ଚେଷ୍ଟା କରୁଛୁ। ଏତେ ମିଛ ରତ୍ନ ଭଣ୍ଡାରକୁ ନେଇକି ଚାଲିଛି, ଅନେକ ପ୍ରବକ୍ତା ଆସିଛନ୍ତି, ଏତେ ମିଛ କଣ ପାଇଁ କହୁଛନ୍ତି?
ଯେ ଆପଣଙ୍କ ଗବେଷଣା କଣ କହୁଛି?
ତାରିଖ ଠିକ କହିପାରୁନାହାନ୍ତି, କେତେ ଥର ଖୋଲା ହେଇଛି କହିପାରୁନାହାନ୍ତି।
ଆପଣଙ୍କ ଗବେଷଣା କ'ଣ କହୁଛି? ଆପଣ ପରା ଜଗନ୍ନାଥ ସଂସ୍କୃତି ଗବେଷକ, ଆପଣଙ୍କ ପାଖରେ ତ ନିଶ୍ଚିତ ଭାବରେ ତଥ୍ୟ ଥିବ ଯେ କେତୋଟି ଚାବି ଅଛି, କେତେ ଥର ଖୋଲା ଯାଇଛି, କେତେ ସୁରକ୍ଷିତ ଅଛି ରତ୍ନଭଣ୍ଡାରରେ ରତ୍ନ, ଏ ବାବଦରେ ତ ଆପଣଙ୍କ ପାଖରେ ଯଥେଷ୍ଟ।
କେମିତି ସୁରକ୍ଷିତ ରହିବା କଥା ମୁଁ କେମିତି କହିବି? ଯୋଉ ନା, ସେ ଦୃଢ଼ତାର ସହିତ କହିବେ।
ଆଉ କେତେ ଦୃଢ଼ୋକ୍ତି ସହିତ କହୁଛନ୍ତି ଗୌରହରି ପ୍ରଧାନ?
ଅନେକ ଲୋକଙ୍କର ଦୃଢ଼ତା ନଥାଇକି ମେରୁଦଣ୍ଡ ନଥିବା ବେଳେ ମଧ୍ୟ ମୁଁ କୁହେ ମୋ ମେରୁଦଣ୍ଡ ଠିକ ଅଛି, ସେଗୁଡ଼ା ସବୁ କହିବେ। ସେଗୁଡ଼ା ହଉଛି ଆପେକ୍ଷିକ, ସମୟାନୁବର୍ତ୍ତିକ, ତାର କିଛି ମୂଲ୍ୟ ନାହିଁ। ଅନୁପ୍ରଧାନ is ଅନୁପ୍ରଧାନ, ତାଙ୍କର ସେ ସେବକ ହିସାବରେ ନୁହେଁ କି ସେ ଇଏ ହିସାବରେ, ମୁଁ ତାକୁ ଭଲକି ଜାଣିଛି। ତେଣୁ ସେତିକି ଆମେ ଯିବାନି, ତାଙ୍କୁ ବି ଆମେ ଅଯଥା ଆଣିବାନି। ଆମର ବର୍ତ୍ତମାନ ପର୍ପସ୍ ହେଉଛି, ଯଦି ମୁଁ ଭାବୁଛି ସବୁ ଧରା ପଡ଼ିଛି ସବୁ କଥାରେ, ଏମାର ମଠରେ ଇଟା କଥା କୁହନ୍ତୁ ବା ଆପଣଙ୍କର ଏବେ ବି ସେ ଲାଇବ୍ରେରୀର, ରଘୁନନ୍ଦନ ଲାଇବ୍ରେରୀର ବହି କଥା କୁହନ୍ତୁ, ଆମେ ସବୁ କଥା କହିଲୁ, ଏ ଶୁଣୁନାହାନ୍ତି, କିଛି କରୁନାହାନ୍ତି। ଆଉ ନ କହିଲା ବେଳକୁ ତାପରେ କେହି ଜଣେ ଆସିବ, କହିବ ମୁଁ ହେଉଛି ବଡ଼ ସେବକ ଆଉ ଜଗନ୍ନାଥ କହିଛନ୍ତି ଏସବୁ ହଉ। ତେଣୁ ମୁଁ ବାଧ୍ୟ ହେଇକି ଗ୍ରହଣ କରିନେବି।
ଏ ବାବଦରେ ସେବାୟତଙ୍କର ଭୂମିକା ରହିଛି, ଶଙ୍କରାଚାର୍ଯ୍ୟଙ୍କର ଭୂମିକା ରହିଛି, ଗଜପତି ମହାରାଜ ଏ ବାବଦରେ ଆହୁରି ସ୍ପଷ୍ଟତାର ସହିତ, ଦମ୍ଭୋକ୍ତିର ସହିତ, ଦୃଢ଼ୋକ୍ତିର ସହିତ କହିବାର ଆବଶ୍ୟକତା ରହିଛି ନା ନାହିଁ? ଗଜପତି ମହାରାଜ ପ୍ରଥମ ଆଦ୍ୟ ସେବକ ବୋଲି କହୁଛନ୍ତି, ସେ ମଧ୍ୟ ପ୍ରତିକ୍ରିୟା କାହିଁକି ଏ ବାବଦରେ ଦଉନାହାନ୍ତି?
କିଏ ଅଛନ୍ତି କେଉଁ ମନ୍ତେ ମୁଁ ଅବା ଜାଣିବି କେମନ୍ତେ। ଇଏ ତ ହଜାରେ ଲୋକ କଥା ହଜାରେ କଥା କହୁଛନ୍ତି। ଯୋଉଠି ଓରିଜିନାଲ ଜିନିଷଟା ନାହିଁ, ସେଠି ଯୋଉଟା ମିଳିଲା ସେଇଟା ତାର ଡୁପ୍ଲିକେଟ ବୋଲି କେମିତି ଜାଣିବ?
କେମିତି ଜାଣିବୁ? ବାସ୍, ସେଇଟା ଠିକ କଥା।
ଆଜ୍ଞା।
କଥାଟା
ୟା ଆଗରୁ ଏଇ ଯିବା କଥା ଯୋଉ ଆପଣ କହୁଥିଲେ 17 ଜଣିଆ ଟିମ୍, ତା ପୂର୍ବରୁ ରତ୍ନ ଭଣ୍ଡାର ଭିତରେ ପ୍ରବେଶ କରିକିରି ଇନଭେଣ୍ଟ୍ରି କରିବା ପାଇଁ ଗୋଟେ ଯୋଜନା ସରକାର ପ୍ରଶାସନ କରିଥିଲେ।
ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ମୁଁ ତ ଆପଣମାନଙ୍କୁ ବି ମଧ୍ୟ ଦୋଷ ଦେଉଛି। ଜଗନ୍ନାଥ ସଂସ୍କୃତି ଗବେଷକ ହିସାବରେ, ବରିଷ୍ଠ ଦୈତାପତି ସେବାୟତ ହିସାବରେ, ରଜତ ପ୍ରତିହାରୀ ହୁଅନ୍ତୁ, ଅନୁ ପ୍ରଧାନ ହୁଅନ୍ତୁ, ଦାମୋଦର ପ୍ରଧାନୀ ହୁଅନ୍ତୁ, ଆମେ ମଧ୍ୟ ହଉ, ସମସ୍ତେ ଜଗନ୍ନାଥ ପ୍ରେମୀଙ୍କୁ ମଧ୍ୟ ଏ ଦୋଷ ବା ସେମାନେ ମଧ୍ୟ କାଠଗଡ଼ାକୁ ଆସିବେ ଯେ ଯେତେବେଳେ ଟେମ୍ପୁଲ ଆକ୍ଟ କହୁଛି ଯେ ପ୍ରତି 6 ମାସରେ ଯାଞ୍ଚ ହେବାର ଆବଶ୍ୟକତା ରହିଛି, ତାହେଲେ ଆପଣ ଚୁପ୍, ଆମେ ସମସ୍ତେ ଚୁପ୍ ହେଇଯାଇଛେ, ଯାହାର ଫାଇଦା ମନଗଢ଼ା କାହାଣୀ କରିକି ନିଆଯାଉଛି।
ଶୁଣନ୍ତୁ, ଆମର ଯେତେବେଳେ ରାଜତନ୍ତ୍ର ଥିଲା, ସେତେବେଳେ ଲୋକ ହାଉ ହାଉ କଲେ, ରାଜା ଡରିକିରି ଲୁଚିକିରି କରିଦେଉଥିଲା। ରାଜତନ୍ତ୍ର ଠାରୁ ଗୋଟେ ବର୍ତ୍ତମାନ ଏଡ଼େ ବଡ଼ ବିଶାଳ ତନ୍ତ୍ର ଆସିଛି, ଯାହାକୁ କହୁଛନ୍ତି ଭସ୍ମାସୁର ତନ୍ତ୍ର, ଡିମୋକ୍ରାସି, ଅସୁର ତନ୍ତ୍ର। This is no democracy. ଏଠି କିଏ ଆପଣଙ୍କ କଥା ଶୁଣିବ?
ଏଠି ସବୁ ବିଭ୍ରାଟ ହବ, ବ୍ରହ୍ମ ବିଭ୍ରାଟ ଠାରୁ ଆରମ୍ଭ
ହଁ, ବ୍ରହ୍ମ ବିଭ୍ରାଟ ସେଇଭଳିଆ ଗୋଟେ ହେଇଥିଲା, ଠିକ କଥା ମନେ ପକେଇଲେ।
ଏଠି ସବୁ ବିଭ୍ରାଟ ହବ ଏବଂ ବରିଷ୍ଠ ସେବାୟତ ହିସାବରେ ଆପଣମାନେ କେବଳ ଆସିକରି ଗଣମାଧ୍ୟମରେ ସ୍ପଷ୍ଟୀକରଣ ଦେବେ। ଆରଟିଆଇ ତଥ୍ୟରୁ ଯଦି ଶ୍ରୀଯୁକ୍ତ ବରାଳ ତଥ୍ୟ ସାମ୍ନାକୁ ଆସିନଥାନ୍ତେ, ତାହେଲେ ଆପଣ ବି ରତ୍ନଭଣ୍ଡାର କଥା ମନେ ପକାଇ ନଥାନ୍ତେ। ଆପଣଙ୍କ ଟ୍ରେଜେରୀରେ କେତେ ରତ୍ନ ଅଛି, ରଜତ ପ୍ରତିହାରୀ, ଦାମୋଦର ପ୍ରଧାନୀ ଖୋଜିକି ଦେଇ ଦେଉଥିବେ। ଅନୁ ପ୍ରଧାନ, ଆପଣଙ୍କ ଟ୍ରେଜେରୀରୁ ଆପଣ କେତେ ଥର ମାସକୁ ଯାଆନ୍ତି ଯେ ଆପଣଙ୍କ ରତ୍ନ କେତେ ସୁରକ୍ଷିତ ଅଛି ଯାଞ୍ଚ କରନ୍ତି ନା ନାହିଁ? ବ୍ୟାଙ୍କକୁ ଯାଆନ୍ତି ନା ନାହିଁ, କେତେ ପଇସା ମୋର ଇଣ୍ଟରେଷ୍ଟ ଆସିଲା? ଓ ସେ ଜଗନ୍ନାଥଙ୍କ ପଇସା, ତେଣୁ ସେ ତ ପ୍ରଶ୍ନ ପଚାରି ପାରିବେନି, ତେଣୁ ଆପଣ ବି କାହିଁକି ପ୍ରଶ୍ନ ପଚାରିବେ?
ସେମିତି ଗଲା ପୁରୀ ସହର କେତେ ଜମି ଜଗନ୍ନାଥଙ୍କ
ଉତ୍ତର ରଖନ୍ତୁ, ଏ ବାବଦରେ ଆପଣଙ୍କ ଭିତରେ କେମିତି ସନ୍ଦେହ ଆସୁନି ଜଣେ ବରିଷ୍ଠ ସେବାୟତ Don't show your loyalty.
ଆଜ୍ଞା, ମୁଁ ଏତେ କହିବି। ଆଜ୍ଞା।
ଶ୍ରୀଯୁକ୍ତ ରଜତ ପ୍ରତିହାରୀ, ଯେଉଁ ଚାବି ହଜିଯାଇଛି ବୋଲି କୁହାଯାଉଛି, ସେଇ ଚାବିର କୋଉଠି ନା କୋଉଠି ଅପବ୍ୟବହାର ହୋଇଯାଇନଥିବ ତ? ଏ ସନ୍ଦେହ, ଏ ଦ୍ୱନ୍ଦ୍ୱ ଆପଣଙ୍କ ମନକୁ କାହିଁକି ଆସିଲାନି? ଏବଂ ଏ ବାବଦରେ ବରିଷ୍ଠ ଦୈତାପତି ସେବାୟତମାନେ ତ ଅଡ଼ି ବସିବା କଥା, କାରଣ ଆପଣଙ୍କର ଜଗନ୍ନାଥ ହେଉଛନ୍ତି ବଡ଼ ଭାଇ। ଆପଣ ବି ଏ ବାବଦରେ ଚୁପ୍। ଯେତେବେଳେ ଆରଟିଆଇରୁ ତଥ୍ୟ ଆସିବ ସେତେବେଳେ ଆସିବେ ଗଣମାଧ୍ୟମରେ, ଆପଣ ଦୁଇ ଚାରି ପଦ ପ୍ରତିକ୍ରିୟା ଦେଇଦେବେ, 2-4 ଦିନ ହୋ ହଲା ହେଇଯିବ, ତାପରେ ପୁଣି ସେଇଆ।
ନାଇଁ, କଥା ସେଠି ନାହିଁ।
କଥା ସେଇଠି।
କଥା ସେଠି ନାହିଁ।
ଦାବି ଲଗାତାର ନିରନ୍ତର ହେଲେ ସରକାର ଚାପକୁ ଆସନ୍ତେ।
କଥା ଦେଖନ୍ତୁ, ଯେତେବେଳେ
ଆପଣଙ୍କର ଭିନ୍ନ ମତ, ଗୌରବ ପ୍ରଧାନଙ୍କ ଭିନ୍ନ ମତ।
ଯେତେବେଳେ ମାନ୍ୟବର ହାଇକୋର୍ଟଙ୍କ ଡାଇରେକ୍ସନ ଅନୁସାରେ ଖୋଲାଗଲା, ସେତେବେଳେ ସମୟରେ ଖୋଲିବାର ବ୍ୟବସ୍ଥା ଥିଲା। ତା ପୂର୍ବରୁ ବିଧି ବ୍ୟବସ୍ଥାରେ କ'ଣ ଥିଲା ସେ ମାଧ୍ୟମରେ ମଧ୍ୟ ପ୍ରଶାସନ ଜାଣିଥିବେ। ଜିଲ୍ଲାପାଳ ଯେହେତୁ ଡେପୁଟି ଆମର ଅଛନ୍ତି, ଶ୍ରୀମନ୍ଦିର ମ୍ୟାନେଜିଂ କମିଟିରେ ଅଛନ୍ତି ଡେପୁଟି ଚେୟାରମ୍ୟାନ, ସେତେବେଳେ ସମୟରେ ସେ ମଧ୍ୟ ନିଶ୍ଚିତ ଭାବରେ ଜାଣିଥିବେ। ପ୍ରଥମେ ଯେ ମୁଁ ଦୁଇ ତିନିଟି ମୌଳିକ ପ୍ରଶ୍ନ ପଚାରୁଛି।
ଆପଣ କିଛି ଜାଣନ୍ତିନି?
ନାଇଁ, ସେ ମୌଳିକ ପ୍ରଶ୍ନ ଆମେ ଜାଣିଛୁ ଚାବି ନିଶ୍ଚିତ ଭାବରେ ଥିବ। ଦ୍ୱିତୀୟତଃ ଚାବି ଯିବା ଏବଂ ଏଇ ଯେଉଁ ପ୍ରହେଳିକା ସୃଷ୍ଟି କରି ଚାବି ନଥାଇକି ଫେରି ଆସିବା, ତାପରେ ସ୍ନେକ୍ ହେଲ୍ପଲାଇନ୍, ବାକି ଆପଣଙ୍କ ଆମ୍ବୁଲାନ୍ସ ସବୁ ଜିନିଷ ଧରିକିରି, ଏଇ ଯେଉଁ ଫାୟାର ବ୍ରିଗେଡ୍ ଧରିକିରି ଯିବା ଏବଂ ଫେରି ଆସିବା, ସବୁ କରିକି ସବୁ ଚାଲିଗଲା। ଦ୍ୱିତୀୟ ଜିନିଷ, ଯେହେତୁ ଆମର ଯେଉଁ ମୁଖ୍ୟ ରହିଲେ, ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯିଏ ରହିଲେ, ଆମର ଗଜପତି ମହାରାଜ ରହିଲେ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ବର୍ତ୍ତମାନ କହୁଛନ୍ତି ମୋତେ କାହିଁ ପଚରା ଯାଉନି ମନ୍ଦିର ସମ୍ପର୍କରେ। ଠିକ୍ କଥା, ତାଙ୍କୁ କ'ଣ କହୁଛି, ଯେହେତୁ ତାଙ୍କୁ ବର୍ତ୍ତମାନ ସୁପ୍ରିମକୋର୍ଟ କହିଲେ ତାଙ୍କୁ ବର୍ତ୍ତମାନ ପଚରାଯାଉ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଦିନେ ବି ଏ ବାବଦରେ ପ୍ରଶ୍ନ ଉଠାଉନାହାନ୍ତି। ଆମ ଶିବାବତାର ଯିଏ, ଆମର ଯେ ଧାର୍ମିକ ଯିଏ, ଆମର ଧାର୍ମିକ ଯିଏ ପ୍ରାଣକେନ୍ଦ୍ର ଯିଏ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ସେ ମଧ୍ୟ ଏ ବାବଦରେ ଉଠିବା କଥା।
କ'ଣ ବାଧ୍ୟବାଧକତା ରହୁଛି?
ନିଶ୍ଚିତ ଭାବରେ ସେ କହିବା କଥା, ଜଗତଗୁରୁ ଶଙ୍କରାଚାର୍ଯ୍ୟ ସିଏ ମଧ୍ୟ କହିବା କଥା। କାହିଁକି କହୁନି ଗଜପତି ମହାରାଜା ମଧ୍ୟ ୟା ଉପରେ ମଧ୍ୟ ସ୍ପଷ୍ଟୀକରଣ ଦେବା ଦରକାର। ଦ୍ୱିତୀୟତଃ ରଘୁବୀର ମହାରାଜ, ରଘୁବୀର ଦାସଙ୍କ ଉପରେ ଯୋଉ 30 ଲକ୍ଷ ଟଙ୍କା ଖର୍ଚ୍ଚ ଗଲା, ସେଟା କୁଆଡ଼େ ଗଲା?
ମୁଁ ଗୋଟେ ଆପଣଙ୍କୁ ପ୍ରଥମ ପ୍ରଥମ ପ୍ରଶ୍ନର ଉତ୍ତର ଦଉଛି। ପୁରୀ ଗୋବର୍ଦ୍ଧନ ପୀଠର ପୀଠ ପରିଷଦର ଅଧ୍ୟକ୍ଷ ହିସାବରେ ମୁଁ ଗୋଟିଏ କଥା କହୁଛି। ଆମ ରେକର୍ଡ ଅଫ ରାଇଟ୍ସରେ କୁହା ହେଇଛି ଯେ ଆପଣଙ୍କର ପାଖରେ କୌଣସି ଧାର୍ମିକ ସଙ୍କଟ ଆସିଲେ ତାହା ଶଙ୍କରାଚାର୍ଯ୍ୟଙ୍କ ଶୁଣନ୍ତୁ, ମୁଁ କହୁ ନାଇଁ, ଜଗତଗୁରୁ ସେ
ରେକର୍ଡ ଅଫ ରାଇଟ୍ସ ଛାଡ଼ି ଦିଅନ୍ତୁ ନା, ଜଗତଗୁରୁ ହଉଛନ୍ତି। ପ୍ରଶ୍ନ ଉଠେଇବାରେ ତାଙ୍କର ଉଚିତ ନା ନୁହେଁ?
ମୁଁ ଟିକେ କହିସାରେ। ଏବଂ ଏଇଟା ହେଉଛି ଗୋଟେ ସିକୁଲାର ମ୍ୟାଟର, ଏଇଟା ସ୍ପିରିଚୁଆଲ ମ୍ୟାଟର ନୁହେଁ। ତେଣୁ ସିକୁଲାର ମ୍ୟାଟରରେ ଜଗତଗୁରୁଙ୍କୁ ଏମାନେ ନ ପଚାରି କାମ କରିବେ।
ଜଗତଗୁରୁ ଏ ଦେଶର ଜଣେ ନାଗରିକ ନା ନାହିଁ?
ଆପଣ ଶୁଣନ୍ତୁ, କୋଟି କୋଟି ଓଡ଼ିଆଙ୍କର ପ୍ରଦ୍ୟୁମ୍ନ ବାବୁ କହିଲେ ଯେ ଏବେ ମଧ୍ୟ ଆମ ଓଡ଼ିଆ ମାନେ ମଧ୍ୟ କଙ୍କାଳ ହେଇକି ଅଛନ୍ତି।
ଗଜପତି ମହାରାଜ ଏ ଦେଶର ଜଣେ ନାଗରିକ ନା ନାହିଁ? ମୁଁ ସେଇଥିପାଇଁ ପଚାରୁଛି।
ସେ କଙ୍କାଳ ଭିତରେ ତ ପ୍ରାଣ ସଞ୍ଚାର ହଉନାହିଁ। ଆମର ଜଗନ୍ନାଥ
ଗଜପତି ଆଦ୍ୟ ସେବକ, ଶଙ୍କରାଚାର୍ଯ୍ୟ ହେଉଛନ୍ତି ଆମର ମୁକ୍ତିମଠ ପଣ୍ଡିତ ସଭାର
ମୋର ତିନୋଟି ରଜତ ତିନୋଟି ମୌଳିକ ପ୍ରଶ୍ନ।
ତେଣୁ ପ୍ରଥମେ ତେଣୁ ବର୍ତ୍ତମାନ ଓଡ଼ିଆ ମାନେ ଯଦି ପ୍ରକୃତରେ ଯଦି ଓଡ଼ିଶାର ସ୍ୱାଭିମାନ ଜଗନ୍ନାଥଙ୍କୁ ଆଉ ଏବେ ବାହାରି ପଡୁଛନ୍ତି ଜଗନ୍ନାଥ ଧାମ କରିବା, ନାମକୁ ବିସ୍ତାର କରିବା ଇତ୍ୟାଦି ଇତ୍ୟାଦି କାମରେ, ଆଉ ସେମାନେ କାହିଁ କହୁନାହାନ୍ତି ରତ୍ନଭଣ୍ଡାର କାହିଁ ଖୋଲା ହଉନି? କଳା ପାହାଡ଼ ପରେ କେତେ ଥିଲା, ଏବେ କେତେ ଅଛି? କଳା ପାହାଡ଼ ତ କଣ ଅଁଳା ବେଢା ଯାଇ ଭାଙ୍ଗି ଦେଇଥିଲା।
ମୁଁ ତ ଜଣ ଜଣଙ୍କୁ ବି ଦୋଷୀ
ଅନେକ ଆଜ୍ଞା ଯୋଉ ଗବେଷଣାର କଥା କହୁଛନ୍ତି, ଅନେକ ଭୁଲ ଭାଲ କଥା ଭିତରେ ପଶି ଯାଇଛି ବର୍ତ୍ତମାନ।
ମୁଁ ତ ଆମମାନ ସମସ୍ତଙ୍କୁ କାଠଗଡ଼ାକୁ ଆଣୁଛି ଯେ ଆମେ କାହିଁକି ଏପର୍ଯ୍ୟନ୍ତ ସେଇ ପ୍ରଶ୍ନ ପଚାରି ପାରିଲାନି।
ପ୍ରଶାସନକୁ, ସରକାରକୁ ଯେ କୁଆଡ଼େ ଗଲା ରତ୍ନଭଣ୍ଡାରରେ ଥିବା ରତ୍ନ, ସେ ବାବଦରେ ସରକାର ସ୍ପଷ୍ଟୀକରଣ କାହିଁକି ରଖିପାରନ୍ତି? ଦାମୋଦର ପ୍ରଧାନ, ଆପଣ ତ ପୁରୀ ବାସିନ୍ଦା, ଆପଣ ତ ପୂର୍ବତନ ପ୍ରଶାସକ, ଆପଣ ତ ଜାଣିଛନ୍ତି କେମିତି ରତ୍ନଭଣ୍ଡାର ଖୋଲାଯିବା କଥା, ଚାବି କୋଉଠି ରହିବା କଥା।
ସେ ରଖିବା ଉଚିତ। ସରକାର ରଖିବା ଉଚିତ। ଲୋକ ବର୍ତ୍ତମାନ ଡିମାଣ୍ଡ କରୁଛନ୍ତି।
ଏ ବାବଦରେ ଆପଣ ତ କାହିଁକି କେବେ ଦାବି କରୁନାହାନ୍ତି?
ସଦାବେଳେ ଦାବି କରୁଛୁ। 78 ମସିହା, 82 ମସିହା, 78 ମସିହା, ଏବେ ବି ଶୁଣନ୍ତୁ, ଆମର ଆଗ ଡିବେଟ୍ ଦେଖନ୍ତୁ, ଆଜିର ବି ଡିବେଟ୍ ଦେଖନ୍ତୁ।
କାଇଁ ମିଛ କହୁଛନ୍ତି? ଆପଣ କେତେ ଥର ଦାବି କରିଛନ୍ତି? ଅଡ଼ି ବସୁଛନ୍ତି।
78 ମସିହା, 82 ମସିହା, 85 ମସିହା ରତ୍ନଭଣ୍ଡାର ଖୋଲା ଯାଇଛି। ସେଥିରେ ଆମର ପ୍ରଶାସକ, ସହକାରୀ ପ୍ରଶାସକ ରବି ମିଶ୍ର ସେ ଯାଇଥିଲେ, ପ୍ରେଜେଣ୍ଟ ଥିଲେ। ତା ଆଗରୁ ଆମର ବିଜୟାନନ୍ଦ ଥିଲେ, ସେ ମଧ୍ୟ ଥିଲେ, ଯିଏ ଏଡିଏମ୍ ଥିଲେ, ସିଏ ମଧ୍ୟ ଚାବି ତାଙ୍କ ପାଖରେ ଥିଲା। ସେ କହିବା ଅନୁସାରେ ଚାବି ଆଣିକି ଦେଇଛନ୍ତି। ଚାବିଟା ଯଦି ମିସ୍ ହେଇଛି, ସେଇଠି ଲୋକଙ୍କ ମନରେ ରହସ୍ୟ ସୃଷ୍ଟି ହେଉଛି। ଯେହେତୁ ଚାବି ହଜିଯାଇଛି, ଡାଉଟ୍ ରହୁଛି, ହଁ, କୋଉଠି ଚୋରି ହେଇଯାଇପାରେ, ସେଇ ସନ୍ଦେହ ରହୁଛି।
କାହା ହାତରେ ବି ଲାଗି ଯାଇଥାଇପାରେ।
ସେଇ ସନ୍ଦେହକୁ ଆକ୍ସେପ୍ଟ କରି ଗଭର୍ଣ୍ଣମେଣ୍ଟ ତଦନ୍ତ କମିଶନ ବସେଇଲା। ତଦନ୍ତ କମିଶନ ରିପୋର୍ଟ ଯାହା ହେଲେ ଦେଇଥିବ, ଅଛି କି ନ ଅଛି, କିନ୍ତୁ ଯାହା ଲୋକଲୋଚନରେ ଯାହା ହେଲେ ଲୋକଲୋଚନରେ ଶୁଣାଯାଉଛି, ଜିନିଷଟା ଯଦି ଠିକ୍ ଥାନ୍ତା, ଆଜି ଯାଏଁ ସେ ତଦନ୍ତ ରିପୋର୍ଟ ଏକ୍ସପୋଜ ହେଇ ନିଶ୍ଚିତ ଭାବରେ ଓପନ ହେଇଥାନ୍ତା।
ସାର୍ବଜନୀନ ହେଇନି।
ସମୟରେ ରଘୁନାଥ ବେଶ କରିବେ ବୋଲି ଯେହେତୁ ପଟ୍ଟନାୟକ ସେତେବେଳେ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲା ବେଳେ ରଘୁନାଥ ବେଶ କରିବେ ବୋଲି କଣ
ଓପନ ହେଇଥାନ୍ତା।
ତଦନ୍ତ କମିଶନ ନାଇଁ,
କଣ ଅର୍ଣ୍ଣାମେଣ୍ଟସ ଅଛି ତାକୁ ଦେଖିବା କରିଥିଲେ।
ମୁଁ ଟିକେ କହିବି।
ଯେତେବେଳେ ଟିକେ ପ୍ରଶ୍ନ, ଯେତେବେଳେ କମିଶନ ବସିଗଲା ଅଫିସିଆଲି, ଯାହା ପ୍ରୋସିଜିଅର ଅନୁସାରେ ପ୍ରୋସିଜିଅର ଅନୁସାରେ ଯେତେବେଳେ ତଦନ୍ତ କମିଶନ ବସି ସାରିଲାଣି, ବର୍ତ୍ତମାନ ଯେତେବେଳେ 4 କୋଟି ଲୋକ ଦାବି କରୁଛନ୍ତି ଯେ ଆମର ସନ୍ଦେହ ହେଉଛି, ଆପଣ ଖୋଲିକି ଦେଖେଇ ଦିଅନ୍ତୁ।
କୁଆଡ଼େ ଗଲେ ସେଗୁଡ଼ା ସବୁ? ସେ କୋଉ ଚାବିରେ ଖୋଲିଥିଲେ? ସେ କୋଉ ଚାବିରେ ଖୋଲିଥିଲେ?
ସେ ଆମର ଗୌରବ ପ୍ରଧାନ କହୁଛନ୍ତି ଅଛି ଅଛି କହିଦେଲେ କଣ ହବ?
ଗୌରବ ପ୍ରଧାନ ଏ ବାବଦରେ ଉତ୍ତର ରଖନ୍ତୁ। ଯେ ଜଣେ ସେବାୟତ ହିସାବରେ ଆପଣଙ୍କ ମନରେ ଏ ପ୍ରଶ୍ନ କାହିଁକି ଆସିଲାନି?
ଖୋଲିକି ଦେଖେଇ ଦିଅ, ଖୋଲିକି ଦେଖେଇ ଦିଅ ଅଛି ବୋଲି।
ଯେତେବେଳେ ତଦନ୍ତ କମିଶନ ବସୁଛି, କିଛି ତ ଗଡ଼ବଡ଼ ବସିଛି ବୋଲି ବା ଗଡ଼ବଡ଼ ହେଇଛି ବୋଲି ତଦନ୍ତ କମିଶନ ବସାଗଲା ଏବଂ ଲକ୍ଷ ଲକ୍ଷ ଟଙ୍କା ପାଣି ଭଳିଆ ଖର୍ଚ୍ଚ ବି ହେଲା, ତାହା କାହିଁକି ସାର୍ବଜନୀନ ହବନି?
30 ଲକ୍ଷ ଟଙ୍କା ଖର୍ଚ୍ଚ ରଘୁବୀର ଦାସଙ୍କର
ସାର୍ବଜନୀନ ହେବାର ଅସୁବିଧା କଣ?
ସେଟା ସାର୍ବଜନୀନ ହେଇପାରିନି। ତାପରେ ଯୋଉ ଜିନିଷ ଆପଣ ଖୋଲାଗଲା।
ଟିକେ ରୁହନ୍ତୁ, ଗୌରବ ପ୍ରଧାନ କୁହନ୍ତୁ।
ଜୟ ଜଗନ୍ନାଥ।
ଆଜ୍ଞା, କୁହନ୍ତୁ।
ଯେହେତୁ ରଘୁବୀର କମିଶନ ବସିଥିଲା, ଯେଉଁଭଳି ଭାବେ ଆପଣ ଆଜି ଆଲୋଚନା ହେଉଛି, ସେଭଳି ଲୋକମାନଙ୍କର, ଜଗନ୍ନାଥଙ୍କ ପ୍ରେମୀମାନଙ୍କ ମନରେ ଆକୁ କ୍ଲିୟର କରିବା ପାଇଁ କମିଶନ ବସିଥିଲା। କମିଶନ ସାର୍ବଜନିକ ହେବାର କିଛି ଅସୁବିଧା ନାହିଁ।
କାହିଁ ହଉନି?
କମିଶନ ଯେହେତୁ ବସିଥିଲା, ତାକୁ ସାର୍ବଜନିକ କରାଯାଉ। କିନ୍ତୁ ମହାପ୍ରଭୁଙ୍କ ଜମି, ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଯେ ଏଥିରେ ଅସୁରକ୍ଷିତ ହେଇଗଲା, ତା ଦେହରେ କୁଆଡ଼େ କି ନେଇଗଲା, ତା ଭିତରେ ଯାହା ଥିଲା ସେଇଆ ନିଶ୍ଚିତ ଭାବେ ଅଛି।
ଆପଣ କେବେ ଯାଇଥିଲେ ମତେ କହୁନାହାନ୍ତି?
କାରଣ ତାହା ଠିକ ଭାବରେ ଅଛି ବୋଲି ଆମର
ବ୍ୟକ୍ତିଗତ ଭାବରେ ଆପଣ ଯାଇଥିଲେ କି? କେବେ ଯାଇଥିଲେ ମତେ କୁହନ୍ତୁ ନା।
ବ୍ୟକ୍ତିଗତ ଭାବରେ ଆମେ ଶୁଣନ୍ତୁ, ଯୋଉ ଯିଏ ଘର ପଡ଼ୋଶୀ ଆଉଛନ୍ତି, ଦେଉଳକରଣ ଯିଏକି 30 ବର୍ଷ ହେଲାଣି, ଦେଉଳକରଣଠୁ ଆରମ୍ଭ କରି ଭଣ୍ଡାର ମେକାପ।
ଆପଣ କେମିତି ଜାଣିଲେ? 30 ବର୍ଷ ହେଲା, 3 ଦଶନ୍ଧିରୁ ଅଧିକ ସମୟ ହେଲା ଯାଞ୍ଚ ହେଇନି। 1960 ଟେମ୍ପଲ ଆକ୍ଟ କହୁଛି ବା ଟେମ୍ପଲ ରୁଲ କହୁଛି ଯେ 6 ମାସରେ ଏହାର ଯାଞ୍ଚ ହେବା କଥା। ସେ ପ୍ରଶ୍ନ ନ ଉଠାଇକିରି, ସେ ସନ୍ଦେହ ମନକୁ ନ ଆଣିକିରି ଆପଣ କହୁଛନ୍ତି ନାଇଁ ଭାଇ, ସବୁ ଠିକଠାକ ଅଛି। 4.5 କୋଟି ଓଡ଼ିଆ ଲୋକ ପ୍ରଶ୍ନ ଉଠେଇଲେଣି ଯେ ପ୍ରକୃତରେ ମହାପ୍ରଭୁଙ୍କର ରତ୍ନ ଯାହା ଅଛି ରତ୍ନଭଣ୍ଡାରେ, ତାର ସାର୍ବଜନୀନ କରାଯାଉ ଯେ କେତିକି ପରିମାଣରେ ରତ୍ନ ଅଛି, ସ୍ୱଚ୍ଛତା ଅଣାଯିବା ଦରକାର। ଆମେ ଟ୍ରାନ୍ସପରେନ୍ସିର କଥା ଯେତେବେଳେ ସରକାର ଚିନ୍ତା କରୁଛେ, दूध का दूध, पानी का पानी ହେଇଯିବ।
ଆଜ୍ଞା, କିଛି ଜିନିଷ ମହାପ୍ରଭୁ ଜିନିଷ କିଛି ଗୁପ୍ତ ରହିବା ଦରକାର ବି।
ନାଇଁ, ଏ ଜଗନ୍ନାଥ ପ୍ରେମୀ ଟିକେ ଆଶ୍ୱସ୍ତ ହେବେ ଯଦି ଯାଞ୍ଚ ହେଇଯିବ।
ମନ୍ଦିରରେ କିଛି ଜିନିଷ ଜଗନ୍ନାଥଙ୍କର ସମ୍ପତ୍ତି ଯୋଉଦିନ ଗଣା ହେଇକିରି ସାର୍ବଜନିକ ହେଇଯିବ, ତା ଭିତରେ ମନରେ ଦୁଃଖ ଆସିବ, ଏ 100 କୋଟି ଅଛି କି 200 କୋଟି ଅଛି, କିନ୍ତୁ ଲୋକଙ୍କ ମନ, ଭକ୍ତଙ୍କ ମନରେ ଆଜି ପର୍ଯ୍ୟନ୍ତ ଅଛି କେତେ ଯାହା କଳନା କରିହଉନି। ଯୋଉ ଭାବରେ ଗୋଟେ ଭକ୍ତିରେ କହୁଛନ୍ତି, ଯେଉଁ ରତ୍ନ ଭଣ୍ଡାରରେ ଆମର କୋଟି କୋଟି ଟଙ୍କା ଅଛି, କୋଟି କୋଟି ଟଙ୍କାର ରତ୍ନ ଅଛି।
ଭକ୍ତ ଏ ପ୍ରଶ୍ନ ବି କରୁଛି, ଚାବି ଯଦି ଡୁପ୍ଲିକେଟ ଅଛି, ତାହେଲେ ରତ୍ନ ଭଣ୍ଡାରରେ ରତ୍ନ ଡୁପ୍ଲିକେଟ ନଥିବ ତ?
ଅକଳନୀୟ ଯାହା କଳନା କରିହବନି,
କିଛି ନାହିଁ ମ, କଳା ପାର୍ଶ ଅଁଳା ବେଢା ଯାଏ ଭାଙ୍ଗିଦେଲା।
ମୁଁ ଗୋଟିଏ କଥା
ପଦ୍ମ ଶତପଥୀ।
ଆଜ୍ଞା,
କହିବାକୁ ମୁଁ ଶୁଣନ୍ତୁ।
ଚାବି କେବେ ଡୁପ୍ଲିକେଟ ନାହିଁ।
ଗୌରବ ବାବୁ, ଟିକେ ଶୁଣନ୍ତୁ। ଗୋଟିଏ କଥା ହେଲା, ୟାକୁ ଟିକେ ଶୁଣନ୍ତୁ।
ଆଜ୍ଞା।
ହଁ, କହିଦିଅନ୍ତୁ।
ଆମେ ନାଗାର୍ଜୁନ ବେଶ ସମୟରେ ତଦନ୍ତ କମିଟି ବସିଥିଲା। ତଦନ୍ତ କମିଟି ରିପୋର୍ଟ ଆସିଲା, ତାକୁ ପ୍ରକାଶ କରାହେଲାନି। ତଦନ୍ତ କମିଟି ରିପୋର୍ଟ ହଜିଗଲା, ପୁଣି ତାକୁ ଖୋଜିବା ପାଇଁ ତଦନ୍ତ ହେଲା, ପୁଣି ଏ ତଦନ୍ତ। ଜଗନ୍ନାଥଙ୍କୁ ନେଇକରି ବହୁ ନାଟକ ହେଇସାରିଲାଣି। ଛାଡ଼ନ୍ତୁ ରତ୍ନଭଣ୍ଡାର, ଦୈନିକ ଯୋଉ ଭଣ୍ଡାର ଆସୁଛି, 18 କେଜି 420 ଗ୍ରାମର ସୁନା ଆଦାୟ ହେଲା କୋଉଠୁ? ଭୁଣ୍ଡିରୁ। ତାକୁ ଟ୍ରେଜେରୀ ଡିପୋଜିଟ୍ ହେବା କଥା। 14 କେଜି 135 ଗ୍ରାମ ହେଲା, 4 କିଲୋ ସୁନା ଲୁଟ୍ ହେଲା। ଆମେ ଏପର୍ଯ୍ୟନ୍ତ କିଛି କରିଛୁ?
ଅଜଣାରେ ଆହୁରି କେତେ ଥିବ?
ଅଜଣାରେ କେତେ ଜାଣିବାରେ 4 କେଜି ସୁନା। ଆମର ପୁରା ଭାଗ ମିଶିକିରି, ଭାଗ ବଣ୍ଟୁଆରେ ହେଇକିରି ଜଗନ୍ନାଥ ସମ୍ପତ୍ତିକୁ ଲୁଟି ସାରିଲେଣି। ଆଉ ମୁଁ ଦୃଢ଼ ନିଶ୍ଚିତ ରତ୍ନ ଭଣ୍ଡାର ଖୋଳା ହେଇଛି, କିଛି ନାହିଁ। ସେଥିପାଇଁ ସମସ୍ତେ ଜାଣିଛନ୍ତି, ସବୁ ବିଦେଶକୁ ପଳେଇଲାଣି।
ସେଇଥିପାଇଁ ଖୋଲୁନାହାନ୍ତି ବା।
ସେଇଥିପାଇଁ ଖୋଲୁନାହାନ୍ତି।
ସେଇଥିପାଇଁ।
ଇଏ ନାଟକ ଚାଲିଛି। ଚାବି ନଥାଇକିରି ଦୂର ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମରେ ଆପଣମାନେ, ଆପଣଙ୍କୁ କିଏ ସାହସ କଲା ମୁଁ ଆପଣ ଲୋକଙ୍କୁ ଭଣ୍ଡିବା ପାଇଁ?
ପୁରା ସମଗ୍ର ପୃଥିବୀର ଜଗନ୍ନାଥ ଭକ୍ତଙ୍କୁ ଦେଖାଉଛନ୍ତି ଚାବି ଆସୁଛି, ସାପ ଫଁ କରିଦେଲା, ସିଏ ପଡ଼ିଗଲେ, ତାଙ୍କର ଗୋଡ଼ରୁ ରକ୍ତ ବହିଗଲା। ଇଏ କି ଭାଣ୍ଡାମି? କାହିଁକି
ଏ ସନ୍ଦେହ ଦରକାର ନା ନାହିଁ?
ଇଏ ଭାଣ୍ଡାମି କାହିଁକି? ସବୁ ଖୋଳ କରି ନେଇ ସାରିଲେଣି।
ଆପଣ ଆଜି ରଜତ ପ୍ରତିହାରୀ କାଲି ସକାଳୁ ଗଲା ପରେ ପୁରୀକୁ ଆପଣମାନେ ଦାବି କରିବେ କି ଏ ପ୍ରସଙ୍ଗର ଯୋଉ ଗମ୍ଭୀରତା ରହିଛି ସରକାରଙ୍କୁ ସେ ବାବଦରେ ଜଣେଇବେ କି?
ନିଶ୍ଚିତ ଭାବରେ।
ଆପଣ ତ ବିଜେପି ବିଜେଡି କଂଗ୍ରେସ ହେଇଯିବେ।
ବର୍ତ୍ତମାନ ଆମେ କହୁଛୁ
ଡିଭାଇଡ ଆଣ୍ଡ ରୁଲ ପଲିସି କରିପାରିବେ?
ନା, ଡିଭାଇଡ ରୁଲ।
ଆପଣ କୋଉ ଦଳ ପ୍ରତି ଆନୁଗତ୍ୟ ନାହିଁ ତ?
ନା, ମୋର କୌଣସି ଦଳ ପ୍ରତି ଅନୁଗତ୍ୟ ନାହିଁ, କିଛି ନାହିଁ।
ଭାଇମାନଙ୍କୁ ଏକାଠି କରିକି ଦାବି
ନା, ଆମେ ଆଜ୍ଞା ଯେତେବେଳେ ହାଇକୋର୍ଟ ଯେତେବେଳେ ପରମିଶନ ହାଇକୋର୍ଟ ଆସିଲା, ହାଇକୋର୍ଟ ଭର୍ଡିକ୍ଟ ଦେଲା ପରେ ଆମେ ମାନେ ପରମିଶନ ଦେଇଥିଲୁ।
ଜଗନ୍ନାଥଙ୍କ 4.5 କୋଟି ଓଡ଼ିଆ ଲୋକଙ୍କ 4.5 କୋଟି ଓଡ଼ିଆ ଲୋକଙ୍କ ସ୍ୱାର୍ଥ ସହିତ ଆପଣ ଲଢ଼ନ୍ତୁ।
ଆମେ ମାନେ ଏଟା ଖୋଲାଯାଉ ବୋଲି
ଟିକେ ଆମର ଅନୁବାବୁ କହିଲେ ଯେ ଖୋଲାଯାଉ, ତଦନ୍ତ କମିଶନ ଓପନ କରାଯାଉ।
ଦାମୋଦର ପ୍ରଧାନ ଟିକେ ରୁହନ୍ତୁ। ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି, ଆସନ୍ତା କାଲିଠାରୁ ଆପଣ ଏ ଜିଦ୍ ଧରିବେ କି, ପ୍ରଶାସନ ନିକଟରେ ଦାବି କରିବେ କି, ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତିର ସହିତ କହିବେ ନାହିଁ ଆମର ରତ୍ନଭଣ୍ଡାର ଯାଞ୍ଚ ହେବା ଦରକାର?
ଆଜି କହୁଛୁ,
ଜଗନ୍ନାଥଙ୍କୁ କୌଣସି ରାଜନୈତିକ ଦଳ ସହିତ ଯୋଡ଼ନ୍ତୁ
ଚାରିଥର ବିତର୍କରେ ମଧ୍ୟ କହିଛୁ ରତ୍ନଭଣ୍ଡାର ଖୋଲାଯାଉ ଏବଂ ନିଶ୍ଚିତ ଭାବରେ
ରଜତ ପ୍ରତିହାରୀ, କେତେ ଥର ଆପଣ
ଆପଣମାନେ ସେବାୟତ ମାନେ ରଥକୁ ଅଚଳ କରିଦେଉଛନ୍ତି। ଆଜି ରତ୍ନଭଣ୍ଡାର ଖୋଲିବା ପାଇଁ ଆପଣ କାହିଁକି ପୁରୀକୁ ଅଚଳ କରିଦେବେନି? ଶ୍ରୀମନ୍ଦିର ପ୍ରଶାସନକୁ ଅଚଳ କରିଦେବେନି?
ମୁଁ ଗଣତାନ୍ତ୍ରିକ ଉପାୟରେ ଆପଣ ପ୍ରତିବାଦ କାହିଁକି ଏପର୍ଯ୍ୟନ୍ତ ଆରମ୍ଭ କଲେ?
ଆପଣ ପ୍ରଥମ ଆମେ ମିଟିଂରେ ୟୁନାନିମସରେ ଫାଇନାଲ
କି ମିଟିଂ କରିଛନ୍ତି ଆଜ୍ଞା? କେତେ ଥର ଯାଇଛନ୍ତି ଆପଣ?
ହାଇକୋର୍ଟ ଯୋଉ ପ୍ଲେସମେଣ୍ଟ ହେଲା ତାପରେ ଆମେ ଆମେ କହିଲୁ ଖୋଲା
ଲାଷ୍ଟ କମେଣ୍ଟ ଗୌରହରି ପ୍ରଧାନ। ଏ ପ୍ରତିଶ୍ରୁତି 4.5 କୋଟି ଓଡ଼ିଆ ଲୋକଙ୍କୁ ଦିଅନ୍ତୁ, ପୁରୀବାସୀଙ୍କୁ ଦିଅନ୍ତୁ ଯେ କାଲିଠାରୁ ଆପଣମାନେ ଏକଜୁଟ ହେବେ ଏବଂ ଆଜି ଓଟିଭି ମାଧ୍ୟମରେ କୁହନ୍ତୁ ଯେ ହଁ, ଏ ଦାବି ଆମେ କରିବୁ ଯେ ରତ୍ନଭଣ୍ଡାର ରତ୍ନ ସୁରକ୍ଷିତ ଅଛି, ନକଲି ନାହିଁ ଏବଂ ଯାହା କିଛି ଅଛି ଟ୍ରାନ୍ସପରେଣ୍ଟ ୱେରେ ହେବ। ଅତି ସଂକ୍ଷେପରେ।
ଆଜ୍ଞା, ମୁଁ ତ ସେଇଆ କହୁଛି। ଆଜ୍ଞା, ମୁଁ ସେଇଟା ରତ୍ନ ଭଣ୍ଡାର ରତ୍ନ ସୁରକ୍ଷିତ ଅଛି।
ଭାବିଚିନ୍ତି କୁହନ୍ତୁ। ନା ନା ନା,
ରତ୍ନ ଭଣ୍ଡାର ରତ୍ନ ସୁରକ୍ଷିତ ଅଛି।
ଆପଣ ପୁଣି ଷ୍ଟୁଡିଓ ବିତର୍କ ସାରିକି ଗଲା ବେଳକୁ ଭାଇମାନେ ପଚାରିବେ ଆପଣଙ୍କୁ ଯେ ଆପଣ କଣ କହିଦେଲେ। ହୁଏତ ଆପଣଙ୍କ ପାର୍ଟି ତରଫରୁ ସାବାସୀ ମିଳିପାରେ, କିନ୍ତୁ ଜଗନ୍ନାଥ ପ୍ରେମୀ ସାବାସୀ ଦେବେନି।
ଆଜ୍ଞା, ସେବାୟତ ମାନେ ଆଜ୍ଞା
ମୁଁ ଆଶା କରୁଛି ଯେ ଆସନ୍ତା ଦିନରେ ଜଗନ୍ନାଥଙ୍କର
ଅନେକ
ରାଜନୈତିକ ବୟାନବାଜି ନ ହଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଏବଂ ଶ୍ରୀଯୁକ୍ତ ରଜତ ପ୍ରତିହାରୀ। ବହୁତ ବହୁତ ଧନ୍ୟବାଦ। ସମୟ ସରିଆସିଛି, ଆମେ ଜନମଞ୍ଚର ମହାବିତର୍କକୁ ଏଇଠି ସାରୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।